ଓଡ୍ରାଫ ଅଘଟଣ, ଓଡ୍ରାଫର ଯେଉଁ ଉଦ୍ଧାର କାର୍ଯ୍ୟ ରହିଥିଲା, ଅପରେସନ ଗଜରାଜ, ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ବୋଟ୍ରେ ଓଡ୍ରାଫ ଉଦ୍ଧାରକାରୀ ଦଳ ଯାଇଥିଲେ। ତାଙ୍କ ସହିତ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ରହିଥିଲେ। ସେ ଦୁଃଖଦ ଖବର ଆଜି ଦିନତମାମ ଚର୍ଚ୍ଚା ପରିଧି ଭିତରକୁ ଆସିଛି। ବିଶେଷ କରି ଅପରେସନ ଗଜରାଜ ବେଳେ ଯେଉଁ ଅଘଟଣ ଘଟିଛି, ଯାହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ସେତେବେଳେ ଅତି ଭୟଙ୍କର ସେ ଚିତ୍ର ରହିଥିଲା, କେତେ ସଂଘର୍ଷମୟ ପରିସ୍ଥିତି ଭିତରେ ଓଡ୍ରାଫ ଯେଉଁ ଟିମ୍ ରହିଥିଲେ ସେମାନେ ସେଠୁ ରେସ୍କ୍ୟୁ ହୋଇଛନ୍ତି। କିନ୍ତୁ ତାରି ଭିତରେ ଗୋଟେ ଦୁଃଖପୂର୍ଣ୍ଣ ଖବର ମଧ୍ୟ ରହିଛି, ଯେଉଁ ଗଣମାଧ୍ୟମ ପ୍ରତିନିଧି ଦୁଇ ଜଣ ଥିଲେ ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଆସନ୍ତୁ, ଯିଏକି ଏସ୍ସିବିର ଜରୁରୀକାଳୀନ ଅଧିକାରୀ କ'ଣ ସୂଚନା ଦେଇଛନ୍ତି, ଡକ୍ଟର ଭୁବନାନନ୍ଦ ମହାରଣା, ଆସନ୍ତୁ ଶୁଣିନେବା।
ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟେ କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ 3 ଜଣ ଓଡ୍ରାଫ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ଭଲ ନାହିଁ, ଆଉ 2 ଜଣ ପାଖାପାଖି ଷ୍ଟାବୁଲ୍ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କର ଫାଷ୍ଟ ଏଡ଼୍ ଦେଲା ପରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଆମେ ୱାର୍ଡ଼କୁ ସିଫ୍ଟ କରିବୁ।
ଭାବରେ ଦୁଃଖଦ ଖବର ବର୍ତ୍ତମାନ ଆସୁଛି, ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଘଟିଛି ଏବଂ ପ୍ରଭାତ ସିହ୍ନା ସିଏ ଗୁରୁତର ରହିଛନ୍ତି। ଯେଉଁ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ଯେଉଁ ଓଡ୍ରାଫ ଟିମ୍ ସହିତ, ଯେଉଁମାନେ ଉଦ୍ଧାର କରିବା ପାଇଁ, ଗଜ ଉଦ୍ଧାର ପାଇଁ କରିବା ପାଇଁ ଯାଇଥିଲେ, କିନ୍ତୁ ଯେଉଁ ଅଘଟଣର ସାମ୍ନା କରିଛନ୍ତି। ଗୋଟିଏ ୱିଣ୍ଡୋରେ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଲା ଅଘଟଣ ପରେ, କିଭଳି ସେମାନଙ୍କୁ ବଞ୍ଚାଯାଇପାରିବ, ସେମାନଙ୍କୁ ରେସ୍କ୍ୟୁ କରାଯାଇପାରିବ, ତା ଉପରେ ଫୋକସ୍ କରାଯାଉଛି। ଏବଂ ଇଏ ହେଉଛି ଡାହାଣ ପତ୍ର ପାଖର ଯେଉଁ ଚିତ୍ରଟି ରହିଛି, ଅପରେସନ୍ ଗଜରାଜ ପାଇଁ ଯେଉଁ ଓଡ୍ରାଫ ଟିମ୍ଟି ଯାଇଥିଲା, କେମିତି ସଂଘର୍ଷମୟ ପରିସ୍ଥିତିର ସାମ୍ନା କରିଥିଲା। ଯେଉଁଭଳି ଭାବରେ ସୂଚନା ରହିଛି, ହାତୀଟିକୁ ଉଦ୍ଧାର କରିବା ପାଇଁ ଯେଉଁ ଟିମ୍ ସେଠାରେ ଯାଇ ପହଞ୍ଚିଥିଲା, ଯେଉଁ ବୋଟ୍ଟି ରହିଥିଲା, ହାତୀଟି ପାଖକୁ ଯେତେବେଳେ ବୋଟ୍ଟି ପହଞ୍ଚିଥିଲା, ହାତୀଟିର ଓଜନ ଯେହେତୁ ଅଧିକ ରହିଛି, ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ହାତୀଟି ହଲଚଲ ହେଲା, ପାଣିରେ ଯେଉଁ ଭଉଁରୀ ସୃଷ୍ଟି ହେଲା, ସେ ଭଉଁରୀ ଫଳରେ ବୋଟ୍ଟି ଭାରସାମ୍ୟ ହରାଇ ଏଠି ଗଳି ପଡ଼ିଥିଲା, ଯାହା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଏଭଳି ଅସନ୍ତୁଳିତ ଅବସ୍ଥାରେ ସମସ୍ତେ ଆସିଗଲେ ଏବଂ ନିଜକୁ ବଞ୍ଚେଇବା ମଧ୍ୟ କଷ୍ଟକର ହେଲା। ଯେଉଁମାନେ ଓଡ୍ରାଫ ଟିମ୍ରେ ନିୟୋଜିତ ରହିଛନ୍ତି, ସେମାନେ ଟ୍ରେଣ୍ଡ ବ୍ୟକ୍ତିବିଶେଷ ରହିଛନ୍ତି, ତେଣୁ ସ୍ୱାଭାବିକ ଭାବରେ କୌଣସି ମତେ ଚେଷ୍ଟା କରିଛନ୍ତି, କିନ୍ତୁ ଯେଉଁ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ତାଙ୍କ ସହିତ ରହିଥିଲେ, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ଏବଂ ଯାହା ସୂଚନା ମଧ୍ୟ ଆପଣ ଦେଖୁଥିଲେ, ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଏ ଘଟଣାରେ ହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ Cuttack zonal head Bibhuti Sahu SCB medical ପରିସରରେ ରହିଛନ୍ତି ଏବଂ ଆମ ସହିତ ମଧ୍ୟ Kalinga TV input head P Hemant Kumar ଘଟଣାସ୍ଥଳରେ ରହୁଛନ୍ତି। ହେମନ୍ତ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହେଁ ପୁରା ଘଟଣାକ୍ରମ ସମ୍ପର୍କରେ କ'ଣ ସୂଚନା ରହିଛି ଏବଂ କିଭଳି ଭାବରେ ଏହି ଘଟଣାଟି ଘଟିଲା, ପୁଣି ଥରେ ଦର୍ଶକଙ୍କୁ ଜଣାଇବାକୁ ଆପଣ ଚାହିଁବେ। ହେମନ୍ତ, ଶୁଣିପାରୁଛନ୍ତି? ତେଣୁ ଯେଉଁ ପ୍ରଖର ଆଜ୍ଞା ହେମନ୍ତ, ପୁରା ଘଟଣା ସମ୍ପର୍କରେ ଆପଣ ବର୍ତ୍ତମାନ ଯେହେତୁ ମାନେ ଲଗାତାର ଆମେ ଦେଖୁଛେ ଏବଂ ଯେଉଁଭଳି ଭାବରେ ଯେଉଁ ହୃଦୟ ବିଦାରକ ଦୃଶ୍ୟ ରହିଛି, ଦୁଇ ଦୁଇଟି, ଗୋଟିଏ ପଟେ ଯେଉଁମାନେ ଉଦ୍ଧାରକାରୀ ଦଳ ରହିଥିଲେ ସେମାନଙ୍କୁ ରେସ୍କ୍ୟୁ କରାଯାଇ ଯେଉଁ ଏସ୍ସିବିର କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିଛି ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଛି ଯେ ସାମ୍ବାଦିକ, ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ସଂଘର୍ଷମୟ ସ୍ଥିତି ରହିଥିଲା, ଯେଉଁ ଓଡ୍ରାଫ ବୋଟ୍ଟି ସମସ୍ତେ ସଂଘର୍ଷ କରୁଥିଲେ ଜୀବନ ବଞ୍ଚାଇବା ପାଇଁ, ଇଏ ପୁରା ସ୍ଥିତି ସମ୍ପର୍କରେ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଲା, କ'ଣ କୁହାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରେସ୍କ୍ୟୁ ଏସ୍ଓପି ସେଠି ଫଲୋ କରାଯାଇଥିଲା କି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ଯେଉଁ ସମ୍ପର୍କରେ କ'ଣ କୁହାଯାଉଛି, ବର୍ତ୍ତମାନ କ'ଣ ଘଟଣା ସମ୍ପର୍କରେ ତଥ୍ୟ ଆପଣଙ୍କ ନିକଟରେ ରହିଛି?
କୁହନ୍ତୁ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ସିଚୁଏସନ୍ ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ନଦୀର ମଧ୍ୟ ପ୍ରଖର ସ୍ରୋତ ରହିଛି, ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ ଚାହିଁବି, ସେଇ ସେପଟେ ନଦୀର ସେପଟେ ସୁଅରେ ହାତୀଟି ରହିଛି। ଆଉ ହାତୀକୁ ଘଉଡ଼ାଇବା ପାଇଁ ଯେଉଁ ଟିମ୍ଟି ଯାଇଥିଲା, ସେଇ ଟିମ୍ରେ ଯେଉଁଭଳି ଭାବରେ ଓଡ୍ରାଫ୍ଟର ପ୍ରତିନିଧି ସହିତ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଯାଇଥିଲେ। ଆଉ ବର୍ତ୍ତମାନ ସେମାନଙ୍କ ଭିତରୁ 6 ଜଣଙ୍କୁ ରେସ୍କ୍ୟୁ କରାଗଲାଣି। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଜଣଙ୍କର ଅରିନ୍ଦମ ଦାସଙ୍କର ମଧ୍ୟ ଯେଉଁଭଳି ଭାବରେ ଅକାଳ ବିୟୋଗ କଥା ମଧ୍ୟ ଆସୁଛି, ଯେଉଁଭଳି ଭାବରେ ଆଉ ଜଣକୁ ରେସ୍କ୍ୟୁ କରିବା ପାଇଁ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ବର୍ତ୍ତମାନ ଯାଇଛି। ଓଡ୍ରାଫ୍ଟର ଯେଉଁ ରହିଛନ୍ତି, ଆଉ ଜଣଙ୍କୁ ରେସ୍କ୍ୟୁ କରିବା ପାଇଁ ଓଡ୍ରାଫ୍ ଟିମ୍ ଯାଇଛି। ବର୍ତ୍ତମାନ ଏଠାରେ ପରିସ୍ଥିତି ଏଇଭଳିଆ ରହିଛି, ହାତୀଟି ଯେଉଁଭଳି ଅବସ୍ଥାରେ ରହିବା କଥା ସେ ରହିଛି। ଆଉ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ କାମ ଚାଲିଛି, ଦୁଇଟି ଟିମ୍ ଯାଇଛି ଏନ୍ଡିଆର୍ଏଫ୍ର। ଆଉ ବର୍ତ୍ତମାନ ଏଠାରେ ଗୋଟେ ପ୍ରକାର ଜନଗହଳି ରହିଛି। ଆଉ ଯେଉଁ ଦେଖନ୍ତୁ, ସେଇ ଯେଉଁ ବ୍ରିଜଟି ରହିଛି, ସେ ବ୍ରିଜକୁ ମଧ୍ୟ କ୍ଲିୟର କରାଗଲାଣି। ବର୍ତ୍ତମାନ ଆଉ କିଛି ଭିଜୁଆଲ ନେବା ପାଇଁ ଚାହିଁବୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଠାରେ ସେ ଆରପଟ ବ୍ରିଜ, ସେପଟ ଆଡ଼କୁ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଯାଇଛି। କାଳେ ପ୍ରଖର ସ୍ରୋତରେ ଯିଏ ନିଖୋଜ ରହିଛନ୍ତି ଓଡ୍ରାଫ୍ଟ, ସେ ରହିଥିବେ ବୋଲି ଯାହା କୁହାଯାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି, ମୃଣାଳ।
ବିଶ୍ୱଜିତ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଠଗଡ଼ ରିପୋର୍ଟର। ବିଶ୍ୱଜିତ, ରେସ୍କ୍ୟୁ ଅପରେସନକୁ ଆପଣ ଟ୍ରାକ୍ କରୁଥିଲେ, କିଭଳି ଭାବରେ ରେସ୍କ୍ୟୁ ଅପରେସନ ରହିଥିଲା ଏବଂ ବର୍ତ୍ତମାନ ଯେଉଁ ଆଶଙ୍କାଟି କରାଯାଉଛି ଆଉ କେହି ରେସ୍କ୍ୟୁ ହୋଇନାହାନ୍ତି, ସେଇ ଆଶଙ୍କାଟି କେତେ ଦୂର ମାନେ ସ୍ପଷ୍ଟ ଭାବେ କୁହାଯାଉଛି କ'ଣ ଯେ କେତେ ଜଣ ଆଉ ରେସ୍କ୍ୟୁ ହେଇନାହାନ୍ତି?
ଦେଖନ୍ତୁ, ମୁଁ ଏଠି କହିପାରିବା ଆମେ, ଦେଖନ୍ତୁ, ଯେତିକି ସମ୍ପୂର୍ଣ୍ଣ ଭାବରେ ଟୋଟାଲି 7 ଜଣ ଯାଇଥିଲେ ସେ ଯୋଉ ହାତୀ ଘଉଡ଼ିବା ପାଇଁ ବା ହାତୀକୁ ଯୋଉ ଉଦ୍ଧାର କରିବା ପାଇଁ 7 ଜଣ ଯାଇଥିଲେ। ସେଥିରେ 5 ଜଣ ଯାଇଥିଲେ, ଯୋଉ ଓଡ୍ରାଫ ଟିମ୍ ଯାଇଥିଲା ସେଥିରୁ 5 ଜଣ ଯାଇଥିଲେ ଏବଂ ଆଉ 2 ଜଣ ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି, 2 ଜଣ ଯାଇଥିଲେ। ବର୍ତ୍ତମାନ ଯୋଉ ଗଣମାଧ୍ୟମ ପ୍ରତିନିଧି 2 ଜଣ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ, 2 ଜଣ ଯାକ ରେସ୍କ୍ୟୁ ହୋଇଛନ୍ତି। କିନ୍ତୁ ଆଉ ଯୋଉ 5 ଜଣ ରହିଛନ୍ତି, ଯୋଉ ଏନଡିଆର ଟିମ୍ରେ ଯାଇଥିଲେ ଯୋଉ 2 ଜଣ, ସେ 5 ଜଣ, ସେ 5 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ଜଣେ ନିଖୋଜ ଥିବା ତା ସୂଚନା ରହିଛି, ଯାହାକୁ ବର୍ତ୍ତମାନ ଲୁଚିବାକୁ ବି ଚେଷ୍ଟା କରୁଛନ୍ତି ଅଧିକାରୀମାନେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଦଉନାହାନ୍ତି। ଏବଂ
ସେ ସମ୍ପର୍କରେ ବର୍ତ୍ତମାନ ମାନେ ଖୋଜାଖୋଜି ଚାଲିଛି। ଯେଉଁ ରେସ୍କ୍ୟୁ ଯେଉଁମାନେ ଅଛନ୍ତି ବ୍ୟକ୍ତିବିଶେଷ ମାନେ, ସେମାନେ ବର୍ତ୍ତମାନ ଲଗାତାର ତନାଘନା କରୁଛନ୍ତି, କାଳେ ତାଙ୍କର ସମ୍ପର୍କରେ ସୂଚନା ମିଳିବ।
ହଁ, ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଜଣେ ନିଖୋଜ ରହିଛି ବୋଲି ଯାହା ସନ୍ଦେହ ପ୍ରକାଶ ପାଇଛି, ଯାହା ବି ଗଣମାଧ୍ୟମ ଆଗରେ କିମ୍ବା କୌଣସି ଲୋକଲୋଚନକୁ ଆଣିବାକୁ ଚାହୁଁନାହାନ୍ତି ବିଭାଗୀୟ କର୍ମଚାରୀ ମାନେ। ବର୍ତ୍ତମାନ ଆପଣ ଦେଖିବେ ଦୁଇଟି, ବର୍ତ୍ତମାନ ପୁଣି ଦୁଇଟି ଓଡ୍ରାଫ ଟିମ୍, ଦୁଇଟି ଟିମ୍ କରାଯାଇଛି ଏବଂ ଦୁଇଟି ଯାକ ଦୁଇଟି ବୋଟ ଯୋଗେ ବର୍ତ୍ତମାନ ପୁଣି ନଦୀ ମଧ୍ୟକୁ ପଶିଛନ୍ତି ଏବଂ ନଦୀର ଯୋଉ ଅପର ପାର୍ଶ୍ୱ ରହିଛି, ଯୋଉଠି ହାତୀ ରହିଛି, ହାତୀର ଅପର ପାର୍ଶ୍ୱକୁ ବର୍ତ୍ତମାନ ସେମାନେ ଯାଉଛନ୍ତି ଖୋଜାଖୋଜି କରିବା ପାଇଁ। ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେମାନେ କାହିଁକି ଏପର୍ଯ୍ୟନ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କିମ୍ବା ଲୋକଲୋଚନକୁ ଆଣୁନାହାନ୍ତି ଯେ ଜଣେ ନିଖୋଜ ରହିଛି? ଏହା ବଡ ପ୍ରଶ୍ନ ସବୁଠୁ ବଡ। ଏବଂ ସିଧାସଳଖ ଭାବରେ ଯଦି ଆମେ କହିବା, ବର୍ତ୍ତମାନ ଯୋଉ ଓଡ୍ରାଫ ଯୋଉ ଦୁଇଟି ଟିମ୍ ବର୍ତ୍ତମାନ କରାଯାଇ ନଦୀର ଗର୍ଭ ଭିତରେ ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି।
ଓଡ୍ରାଫ ସମ୍ପର୍କିତ କ'ଣ ସୂଚନା ରହିଛି? ହେମନ୍ତଙ୍କ ନିକଟରେ ପ୍ରତିକ୍ରିୟା ରହିଛି, ସିଧାସଳଖ ଦେଖିବା କ'ଣ ସେ କହୁଛନ୍ତି।
जी।
ହଁ, ଦେଖନ୍ତୁ, ମୃଣାଳ, ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ର ଅଛନ୍ତି ଅଧିକାରୀ ଅଛନ୍ତି। सर, अभी कितने रेस्क्यू ऑपरेशन जारी है सर?
रेस्क्यू ऑपरेशन चल रहा है। हमने दो बोट हमारी गई हुई हैं और कंटिन्यू ऑपरेशन चालू है, चल रहा है।
तो सर, क्या क्या मिल रहा है अभी? कितने कितने लोग अभी मिसिंग है?
एक आदमी की सूचना मिली हुई है, एक मिसिंग।
तो सर, ये जो दो टीम में क्या कितने लोग गए हुए हैं? कैसा कोई उनको मतलब पहचान पाए हैं, कहाँ पे हैं वो?
नहीं, वो तो अभी ढूंढना चल रहे हैं, ढूंढ रहे हैं। हमने डीप डाइवर भी भेजे हुए हैं वहाँ पे सर्च के लिए और अकॉर्डिंगली जो है सिचुएशन देखते हुए कंटिन्यू सर्च ऑपरेशन चल रहा है। दो टीम वहाँ पे, दो बोट गई हुई है जो सर्च चल रहा है।
अभी जो ये प्रेशर कितना है, जो फ्लो कितना, जो करंट कितना जो तेज से चल रहा है?
करंट बारिश की वजह से चूंकि नदियों में पानी बढ़ा हुआ है, इसलिए करंट काफ़ी तेज़ है और वाटर अमाउंट भी बहुत ज़्यादा है, इसलिए जो है ऑपरेशन में काफ़ी दिक्कतें आ रही हैं। लेकिन हम लोग जो का ऑपरेशन कंटिन्यू चल रहा है, टीम वहाँ पे ऑपरेशन कर रही है।
ଯେଉଁଭଳି ଭାବେ ଦେଖନ୍ତୁ, ମୃଣାଳ କହୁଥିଲେ କି ଅପରେସନ ଜାରି ରହିଛି। ବର୍ତ୍ତମାନ କରେଣ୍ଟ, ନଦୀର ସ୍ରୋତ ଅଧିକ ଥିବାରୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ କିଛି ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଯାଇଛି, ସେଥିରେ ମଧ୍ୟ ଡାଇଭର ମଧ୍ୟ ରହିଛନ୍ତି, ଡିପ୍ ଡାଇଭର ମଧ୍ୟ ରହିଛନ୍ତି, ବୁଡ଼ାଳିମାନେ ରହିଛନ୍ତି, ସେମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି।
ଓକେ, ବିଭୂତି ସାହୁ ଆମ ସହିତ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି ଏସ୍ସିବି ମେଡିକାଲ କଲେଜରୁ। ଯେଉଁଭଳି ଭାବରେ ବିଭୂତି, ଗୋଟିଏ ଦୁଃଖଦ ଖବର ପହଞ୍ଚିଛି, ଅକାଳ ବିୟୋଗ ଅରିନ୍ଦମ ଦାସଙ୍କ ଘଟିଛି ଏବଂ ଏଇ ଯେଉଁ ଘଟଣାଟି ଘଟିଲା, ଅଘଟଣଟି, ସେଠି ତାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସ୍ୱାଭାବିକ ଭାବରେ ସୃଷ୍ଟି ହେଉଛି। କ'ଣ ଏସ୍ସିବି ପକ୍ଷରୁ କୁହାଯାଉଛି ଏବଂ ଯେଉଁ ଦ୍ୱିତୀୟ ବ୍ୟକ୍ତିବିଶେଷ ରହିଛନ୍ତି, ଗଣମାଧ୍ୟମ ପ୍ରତିନିଧି, ଅନ୍ୟ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ସୂଚନା କ'ଣ ରହିଛି? ବିଭୂତି, ଆପଣ ଶୁଣିପାରୁଛନ୍ତି? ତେଣୁ ବିଭୂତି ଶୁଣିପାରୁଛନ୍ତି ଯଦି ତାହେଲେ ମୋର ପ୍ରଶ୍ନର ଉତ୍ତର ରଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ଚିକିତ୍ସାଧୀନ ରହିଛନ୍ତି, ଯାହାଙ୍କର ଯେଉଁ ବ୍ୟକ୍ତିବିଶେଷମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କର ଚିକିତ୍ସା କେମିତି ଚାଲିଛି, କ'ଣ ସେମାନଙ୍କ ଅପଡେଟ୍ସ ରହିଛି?
ଦେଖନ୍ତୁ ମୃଣାଳ, ପ୍ରଥମେ ମୁଁ କହି ରଖୁଛି 7 ଜଣ ବୋଟରେ ଥିଲେ। ଯୋଉମାନେ ବୋଟର ସଦସ୍ୟ ଥିଲେ ହରିଶ ନାୟକ, ଆନନ୍ଦ ପାଲ, ଏ 2 ଜଣ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ ଜଣେ ଓଡ୍ରାଫର ସଦସ୍ୟ ଯବାନ ସଞ୍ଜୀବ ବିଶ୍ୱାସ, ସେ ମଧ୍ୟ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। 3 ଜଣ ଯବାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଜଣେ ଯବାନ ଯିଏ ନିବାରଣ ଦଳେଇ, ସେ ସୁସ୍ଥ ଅଛନ୍ତି ଏବଂ ଅନ୍ୟତମ ଯବାନ ଯିଏକି ଥିଲେ ସେଇ ବୋଟରେ ନିଖୋଜ ଅଛନ୍ତି ମହାନଦୀରେ, ସେ ହେଉଛନ୍ତି ସୀତାରାମ ମୁର୍ମୁ। ସେ ଏବେ ବି ନିଖୋଜ ଅଛନ୍ତି ଏବଂ ଟିମ୍ ତାଙ୍କୁ ଖୋଜାଖୋଜି କରୁଛି। ଏବଂ 7 ଜଣ ବୋଟରେ ଥିଲେ, ଅନ୍ୟ 2 ଜଣ ହେଉଛନ୍ତି ଗଣମାଧ୍ୟମର କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧି ଏବଂ 2 ଜଣଙ୍କୁ ଉଦ୍ଧାର ପରେ ଏସ୍ସିବିକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବଂ ସେଇ ଦୁଃଖଦ ଖବର ଆପଣ ଜଣାଇବାକୁ ଚାହୁଁଛି, ଅରିନ୍ଦମ ଦାସ ଯିଏ ଭୁବନେଶ୍ୱରର ଜଣେ ସିନିୟର ରିପୋର୍ଟର, ସେ ଆଉ ନାହାନ୍ତି ଏବଂ ମହାନଦୀର ଜଳରେ, ଅତଳ ଜଳରେ ତାଙ୍କ ଜୀବନ ଚାଲିଯାଇଛି ଏବଂ ତାଙ୍କୁ ଏସ୍ସିବିରେ ଡାକ୍ତରମାନେ ରିସିଭ ଡେଡ୍ ବୋଲି ଘୋଷଣା କରିଛନ୍ତି।
ମାନେ ପୁରା ଚେଷ୍ଟା କରାଯାଇଥିଲା ବିଭୂତି, ଯେମିତି ଜରୁରୀକାଳୀନ ଅଧିକାରୀ ସୂଚନା ଦେଉଥିଲେ ଏସ୍ସିବିର ଯେ ପୁରା ଚେଷ୍ଟା କରାଯାଇଥିଲା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେ କାଳେ ତାଙ୍କୁ ବଞ୍ଚା ଯାଇପାରିବ, ଯଦିଓ ରିସିଭ୍ ଡେଡ୍ କଥାଟି ଆପଣ କହୁଛନ୍ତି, ସେ ପ୍ରକାର ପ୍ରଚେଷ୍ଟା ମଧ୍ୟ କରାଯାଇଥିଲା କେମିତି ଅରିନ୍ଦମକୁ ବଞ୍ଚା ଯାଇପାରିବ।
ଦେଖନ୍ତୁ, ଅରିନ୍ଦମ ତ ସମ୍ପୂର୍ଣ୍ଣ ଅଚେତ ଥିଲେ ଏବଂ ସେ ଏସ୍ସିବି ଆସି ପହଞ୍ଚିଲା ବେଳେ ମୁଁ ମଧ୍ୟ ଏସ୍ସିବିରେ ଉପସ୍ଥିତ ଥିଲି, କିନ୍ତୁ ତାଙ୍କ ପୂର୍ବରୁ ଆସି ପହଞ୍ଚିଥିଲେ ପ୍ରଭାତ ସିହ୍ନା, ଯିଏକି ଭିଡିଓଗ୍ରାଫର। ଏବଂ ଯେତେବେଳେ ଅନ୍ୟ କୌଣସି ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ନଥିଲେ, ପ୍ରଥମେ ତାଙ୍କ ଗାଡି ଆସିଲା, କିଛି ପୋଲିସ କର୍ମଚାରୀଙ୍କ ସହାୟତାରେ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଗଲା ଏବଂ କାଜୁଆଲିଟିରେ ଭର୍ତ୍ତି କଲା ପରେ ସେ ଶୋଇଥିଲେ ବା ଅଚେତ ହେଇକି ରହିଥିଲେ ଏବଂ ହଠାତ୍ ଚେତା ଆସିଲା ଏବଂ ଚେତା ଆସିଲା ପରେ ସେ ଉଠିଲେ, କହିଲେ ମୁଁ ବସିବାକୁ ଚାହୁଁଛି। ଉଠିଲେ, କିଛି ସମୟ ବସିଲେ, ବସିଲା ପରେ ପୁଣି କହିଲେ ଯେ ମୋ ଦେହ ଭଲ ଲାଗୁନି। ଏବଂ ତାଙ୍କୁ ମୁଁ ପଚାରୁଥିଲି କଣ ଥିଲା ଘଟଣା କେମିତି, ଯାହାକି ସେ କହୁଥିଲେ ଯେ ଜୀବନକୁ ବଞ୍ଚେଇବା ପାଇଁ ବହୁତ ସଂଘର୍ଷ କରିଛି ଭାଇ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଗଣମାଧ୍ୟମ ପ୍ରତିନିଧି ଯିଏ ସମ୍ବାଦ ସଂଗ୍ରହ କରିବା ଯାହାର କାମ, ସେ ନିଜ ଜୀବନକୁ ବାଜି ଲଗାଉଛି ଏବଂ ଯେତେବେଳେ ସ୍ରୋତ, ମହାନଦୀର ସ୍ରୋତ, ସେ ସ୍ରୋତକୁ ଭ୍ରୂକ୍ଷେପ ନ କରି ମହାନଦୀ ଭିତରେ ବୋଟରେ ଯାଇଛି ଏବଂ ଓଡ୍ରାଫ ବୋଟରେ, ଏବଂ ଓଡ୍ରାଫର ଟିମ୍ ତାଙ୍କୁ କିଭଳି କାହିଁକି ଅନୁମତି ଦେଲେ ସେଠି ପ୍ରବେଶ କରିବା ପାଇଁ। ଯୋଉ ରୁଗ୍ଣ ମାନସିକତା ଗୋଟେ ରହୁଛି ଆମ ଗଣମାଧ୍ୟମ ପ୍ରତିନିଧିଙ୍କର ଯେ ଅଧିକରୁ ଅଧିକ ଭଲ ଚିତ୍ର ଦେଖେଇବା, ନିଜ ଜୀବନକୁ ବାଜି ଲଗେଇବା, ତାର ପରିଣାମ ଆଜି ଦେଖିବାକୁ ପଡିଛି।
ଅତି ଦୁଃଖଦ ସେ ପରିଣାମ ରହିଛି। ବିଭୂତି, ମୁଁ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବି। ଆମ ସହିତ ମଧ୍ୟ ପି ହେମନ୍ତ କୁମାର ଘଟଣାସ୍ଥଳରୁ ରହିଛନ୍ତି, ଆମ ସହିତ ମଧ୍ୟ ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ରହିଛନ୍ତି। ଯେଉଁଭଳି ଭାବରେ ଓଡ୍ରାଫ ଉଦ୍ଧାର ସମୟରେ ଯେଉଁ ଅଘଟଣଟି ଘଟିଛି, ତା ସହିତ ଅନେକ ପ୍ରଶ୍ନ ମଧ୍ୟ ଏଠି ଯୋଡ଼ି ହୋଇଯାଉଛି ଯେ ଓଡ୍ରାଫର ଯେଉଁ ଏସ୍ଓପି ରହିଛି, ଯେଉଁ ରେସ୍କ୍ୟୁ ଅପରେସନ କରାଯାଇଥାଏ, ସେ ରେସ୍କ୍ୟୁ ଅପରେସନର ଏସ୍ଓପିଟି କ'ଣ ଏବଂ ଏଇ କ୍ଷେତ୍ରରେ ସେ ଏସ୍ଓପିଟି ଫଲୋ କରାଯାଇଥିଲା କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଗୋଟେ ଛୋଟ ବ୍ରେକ୍ ପରେ। ଲଗାତାର ଆଲୋଚନା କରୁଛେ ଯେଉଁଭଳି ଭାବରେ ଅଘଟଣ ଆଜି ରେସ୍କ୍ୟୁ ଅପରେସନ ବେଳେ ଘଟିଛି, ଯେଉଁଥିରେ ଜଣେ ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ଅଛି, ଜଣେ ସାମ୍ବାଦିକ ଏଥିରେ ପ୍ରାଣ ହରାଇଛନ୍ତି, ଅରିନ୍ଦମ ଦାସ ଅକାଳରେ ତାଙ୍କର ବିୟୋଗ ଘଟିଛି ଏବଂ ଆଉ ଜଣେ ଯିଏ ଭିଡ଼ିଓଗ୍ରାଫର ରହିଛନ୍ତି ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଉଭୟ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଏବଂ ସେପଟେ ଯେଉଁ ଓଡ୍ରାଫ୍ ଟିମ୍ ଯାଇଥିଲେ, ସେମାନଙ୍କ ଅବସ୍ଥା ଯଦିଓ ଭଲ ଅଛି, ଜଣେ ଏବେ ମଧ୍ୟ ନିଖୋଜ ରହିଛନ୍ତି, ସୀତାରାମ ମୁର୍ମୁ। ତେଣୁ ଅପରେସନ୍ ଗଜରାଜ ସମ୍ପର୍କ ସମୟରେ ହାତୀକୁ ଉଦ୍ଧାର କରିବା ବେଳେ ଯେଉଁ ଅଘଟଣଟି ଘଟିଲା, ଯେଉଁ ରବର ବୋଟ୍ଟି ନେଇ ରେସ୍କ୍ୟୁ ଟିମ୍ ଯାଇଥିଲେ ତା ଓଲଟି ପଡ଼ିଥିଲା ଏବଂ ଯାହାଫଳରେ ହାତୀର ନିକଟବର୍ତ୍ତୀ ହେବା ପରେ ହାତୀ ଯେତେବେଳେ ହଲଚଲ ହେଲା, ତାର ଯେଉଁ ଭଉଁରୀ ସୃଷ୍ଟି ହେଲା ହାତୀ ଚାରିପଟେ, ତାର ପ୍ରଭାବରେ ତାକୁ ସମ୍ଭାଳି ପାରିଲାନି ବୋଟ୍ଟି ଏବଂ ପ୍ରଖର ସ୍ରୋତରେ ଏହା ଓଲଟି ପଡ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି କିଭଳି ଭାବରେ ସ୍ଥିତି ଉତ୍ପନ୍ନ ହୋଇଛି। ଅତି ଦୁଃଖପୂର୍ଣ୍ଣ ଭାବରେ ଜଣେ ସାମ୍ବାଦିକଙ୍କୁ ଆମେ ହରେଇଛେ। ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଗ୍ନି ନିର୍ବାପନ ଅଧିକାରୀ। ସୁକାନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଘଟଣା ଘଟିଲା, ଯେଉଁ ରେସ୍କ୍ୟୁ ଅପରେସନ୍ ସମ୍ପର୍କରେ କୁହାଯାଉଛି, ଏ ଯେଉଁ ରେସ୍କ୍ୟୁ ଅପରେସନଟି ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରକୃତ ରେସ୍କ୍ୟୁ ଅପରେସନ୍ କ'ଣ ଏଇଭଳି ଭାବରେ କରାଯାଇଥାଏ?
ଦେଖନ୍ତୁ, ଏଠି କିଛି, ନମସ୍କାର, ଏଠି କିଛି ରେସ୍କ୍ୟୁ ଅପରେସନ ନଥିଲା କୌଣସି। ଏଠି କେବଳ ଆମର ଲକ୍ଷ୍ୟ ଥିଲା ଗଜରାଜକୁ ଯୋଉ ହାତୀଟି ଅଛି ତାକୁ କେମିତି ଆମେ ଡାଇଭର୍ଟ କରିବା, କାରଣ ସେ ଥରେ କୂଳକୁ ଯାଇଥିଲା ଏବଂ ଆଉ ଥରେ ପୁଣି ଯେହେତୁ ସେଠି ମାନେ ଲୋକ ଗହଳି ଟିକେ ହେଲା, ତେଣୁ he was not acquainted, ତେଣୁ ତାକୁ ଏଗେନ୍ ସେ ନଦୀ ଭିତରକୁ ପଶି ଆସିଥିଲା। ତେଣୁ ଓଡ୍ରାଫ ଟିମ୍ ଗୋଟେ ଚେଷ୍ଟା କରିଥିଲେ ଯେ ସେମାନେ ତାକୁ ଇଏ କରିବେ, ଏଗେନ୍ କେମିତି ଡାଇଭର୍ଟ କରିକି ତା ଫେସ୍ ଟା ପୁଣି କୂଳ ଆଡ଼ିକି ନେଲେ ସେ ପୁଣି ଆସ୍ତେ ଆସ୍ତେ ଯିବ। ତେଣୁ ଏଇଟା ଗୋଟେ ରେସ୍କ୍ୟୁ ଅପରେସନ, ମାନେ ପାଣି ଭିତରେ ରହିଯାଇ ନଥିଲେ ବା କିଏ ବୁଡି ଯାଉନଥିଲା, ତାକୁ ଏମାନେ ଯାଇଥିଲେ ଉଦ୍ଧାର କରିବେ। ଏଇଟା ଗୋଟେ ମାନେ ଧୀର ସୁସ୍ଥ ଗୋଟେ ସ୍ଲୋଲି ସ୍ଲୋଲି ଯାଇକିରି କେବଳ ହାତୀ ଟିକେ ଆମର ଡାଇଭର୍ଟ କରିବାର ଥିଲା, ସେ ଯେମିତି କୂଳ ମୁହାଁକ ହବ ଏବଂ ଆସ୍ତେ ଆସ୍ତେ ଉଠିକିରି ଯିବ।
କିନ୍ତୁ ଏଠି ଏସ୍ଓପି ଠିକରେ ଫଲୋ ହେଇଥିଲା କି?
ଆଜ୍ଞା?
ଏଠି ଏସ୍ଓପି ନିର୍ଦ୍ଦିଷ୍ଟ ଭାବରେ କିଛି ଏସ୍ଓପି ରହିଥିବ, ତାକୁ ଫଲୋ କରାଯାଇଥିଲା କି?
ଦେଖନ୍ତୁ, ଏସ୍ଓପି ତ ନିଶ୍ଚିତ ଭାବେ ଅଛି। ରିଭର ରୁଲ ଅଛି, ପାୱାର ବୋଟକୁ କେମିତି ନିଆଯିବ, ପାୱାର ବୋଟ କେତେ ଡିଷ୍ଟାନ୍ସରେ ଯିବ, ଯଦି କରେଣ୍ଟ ଅଛି ତାହେଲେ କରେଣ୍ଟରୁ କେମିତି ଆମେ କାଟିକିରି ଯିବା, ଯଦି ଭଉଁରୀ ଅଛି, ପର୍ଟିକୁଲାରଲି ଗୋଟେ ଜାଗାରେ ଭଉଁରୀ ଅଛି, ତାକୁ କେମିତି ଆଭଏଡ କରିବା, ଏଇ ଜିନିଷର ସବୁ ଏସ୍ଓପି ଅଛି। କିନ୍ତୁ ଏଠି ଦେଖନ୍ତୁ, ଏଠି ପ୍ରୋବ୍ଲେମ ହେଇଛି, ପ୍ରାକ୍ଟିକାଲ ରହିଛି ଯେ ଏତେ ହାତୀଟି ହଲଚଲ ହେଇଛି, ସେତେବେଳେ ଟିକେ ପାଣି ଡିସପ୍ଲେସ୍ ହେଇଛି ଏବଂ ବୋଟଟି ଇମ୍ବାଲାନ୍ସ ହେଇଛି, because it is inflatable rubber boat, ବୋଟଟି imbalance ହେଇଛି ଏବଂ ବୋଧେ ଠାକୁରଙ୍କ ଇଚ୍ଛା କଣ ଗୋଟେ ହେଇଛି ଯୋଉଥିପାଇଁ କି ଅଘଟଣଟା ଘଟିଛି। କିନ୍ତୁ ଏସ୍ଓପି ଅନୁଯାୟୀ ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି, କିନ୍ତୁ ଅନଫର୍ଚୁନେଟଲି ସେମାନେ ଇଏ କରିଯାଇଛନ୍ତି, ସେ ଯୋଉ ୱାଟର କରେଣ୍ଟ ଭିତରେ ପଶି ଯାଇଛନ୍ତି ଏବଂ ସେତିକି ବେଳେ ପାୱାର ବୋଟର ଯୋଉ ଓବିଏମଟି ଆଉଟ ବୋଟର ମୋଡ ସେଇଠି ବନ୍ଦ ହେଇଯାଇଛି। ସେଥିପାଇଁ ଇମିଡିଏଟଲି ବୋଟଟି ଓଲଟି ପଡିଛି। ସେ ଯୋଉ କରେଣ୍ଟ, ୱାଟର କରେଣ୍ଟ ଥିଲା, ତା ଭିତରେ ପଶିଗଲା ପରେ ବୋଟଟି ଓଲଟି ପଡିଛି, ସେଥିପାଇଁ ଅଘଟଣ ଘଟିଛି।
ସୁକାନ୍ତ ବାବୁ, ଅତି ନିକଟ ଯୋଉ କରେଣ୍ଟ, ୱାଟର କରେଣ୍ଟ ଆପଣ କହୁଛନ୍ତି, ସେ ତାର ଅତି ନିକଟବର୍ତ୍ତୀ, ଅର୍ଥାତ୍ ଯୋଉ ମଣ୍ଡଳୀର ଯୋଉ ଗେଟ୍ ନିକଟରେ ବା ବ୍ୟାରେଜର ଗେଟ୍ ନିକଟରେ ସେମାନେ ପହଞ୍ଚି ଯାଇଥିଲେ, ଅତି ପାଖକୁ ପଳେଇଲେ କି, ଯୋଉଥିପାଇଁ ଏ ଅଘଟଣ ଘଟିଗଲା?
ନାଇଁ, ସେମାନେ ତ ସେ ତ ଗୋଟେ କଥା, କାରଣ ପାଖକୁ ପାଖାପାଖି ସେମାନେ ସେଠି ତ ପୁରା ରିଭରରେ ବର୍ତ୍ତମାନ ଯେହେତୁ ପାଣି ବହୁତ ଅଧିକା ଅଛି, ସେଠୁ ବା କରେଣ୍ଟ ବହୁତ, ସେମାନେ ନିଜେ ପ୍ରଥମେ ଜାଣିଛନ୍ତି ଯେ ୱାଟର କରେଣ୍ଟ ଅଛି, କିନ୍ତୁ ଏମାନେ ଯୋଉଠି ଡିଷ୍ଟାନ୍ସ ମେଣ୍ଟେନ କରିକି ଯାଇଛନ୍ତି, ଯେତେବେଳେ ହାତୀ ସେ ଜାଗାରୁ ଟିକେ ପ୍ଲେସ୍ ଇଏ ହେଇଛି, ମୁଭମେଣ୍ଟ କରିଛି ଏବଂ ସେଠି ଯୋଉ ପାଣି ୱାଟରର ଡିସପ୍ଲେସମେଣ୍ଟ ହେଇଛି, ଏଇଟା ବୋଟକୁ ଟିକେ ଜର୍କ ଦେଇଛି, ଯାହା ଫଳରେ ଜର୍କ ପଶି ଆସି ପୁଣି କରେଣ୍ଟ ଭିତରକୁ ପଶି ଆସି ସେ ଯୋଉ ପିଲର ସାଇଡକି ପଶି ଆସିଛି, ଯୋଉଥିପାଇଁ କି ବୋଟଟି ଓଲଟି ପଡିଛି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଅଘଟଣ ବା ଦୁର୍ଘଟଣା ହିଁ କହିବା ୟାକୁ ଏକ୍ଜାକ୍ଟଲି।
ମାନେ ଭୁଲ କିଛି ନାହିଁ ଏଠି?
ମାନେ ଏକ୍ଜାକ୍ଟଲି ଭୁଲ କହିବା ତ ନାହିଁ, ଏଇଟା ଗୋଟେ ଅଘଟଣ, ଦୁର୍ଘଟଣା ଗୋଟେ। ତେଣୁ ଏଠି କାହାର ଭୁଲ ବା ଠିକ ବାଛିବାଟା ବର୍ତ୍ତମାନ ମାନେ
ସୁକାନ୍ତ ବାବୁ, 7 ଜଣ ବୋଟରେ ଥିଲେ, 7 ଜଣ ଗୋଟିଏ ବୋଟରେ, ଯୋଉ ରବର ବୋଟଟି ରହିଛି ତା ଭାରସାମ୍ୟ ରଖିପାରିବ ତ 7 ଜଣ, ନା ଅସୁବିଧା କିଛି ରହିଛି?
ଦେଖନ୍ତୁ, ଆପଣଙ୍କର ସେ ବୋଟର କାପାସିଟି, ଇନଫ୍ଲାଟେବୁଲ ରବର ବୋଟର କାପାସିଟି ହଉଛି 8, ମିନିମମ୍ 8 ଜଣ ଲୋକ ସେଥିରେ। ତେଣୁ ସେମାନେ ତ 7 ଜଣ ଯାଇଛନ୍ତି, ତେଣୁ ବିଶେଷ କିଛି ବି ମ୍ୟାଟେରିଆଲ ସେଥିରେ ନାହିଁ, କେବଳ ଲାଇଫ ଜ୍ୟାକେଟ, ଲାଇଫ ବୟ ଏବଂ ଆଙ୍କର ଅଛି। ତେଣୁ ଇଏ ବି ଏତେ ତାର ବୟନ୍ସି ଯୋଉ ଅଛି ଆପଣଙ୍କର, ବୟନ୍ସି ବି ଏଇଟା କିଛି ଇଏ କରିନି। କିନ୍ତୁ ଯେତେବେଳେ ୱାଟର ଡିସପ୍ଲେସମେଣ୍ଟ ହେଇଛି, କରେଣ୍ଟରେ ପଶି ଆସିଛି, ସେତେବେଳେ ବୋଟଟାକୁ ସେ ଓଲଟେଇ ଦେଇଛି।
ଆଜ୍ଞା, କିନ୍ତୁ ଯେଉଁମାନେ ଯାଇଥିଲେ ତାଙ୍କ ଭିତରୁ 5 ଜଣ ନିଶ୍ଚୟ ପ୍ରଶିକ୍ଷିତ, ସେମାନେ ଜାଣିଛନ୍ତି ପ୍ରତିକୂଳ ସ୍ଥିତିର ସେମାନେ ସାମ୍ନା କରିପାରିବେ। ଅନ୍ୟ 2 ଜଣ ଯେଉଁମାନେ ସାମ୍ବାଦିକ ଯାଇଥିଲେ, ଜଣେ ଭିଡ଼ିଓଗ୍ରାଫର ଏବଂ ଆଉ ଜଣେ ରିପୋର୍ଟର ଏଇ ବୋଟ୍ରେ ରହିଥିଲେ, ସେମାନଙ୍କୁ ପ୍ରଶ୍ନ ସ୍ୱାଭାବିକ ଭାବରେ ଏଇ କଥାଟି ଉଠୁଛି ଯେ ସେମାନଙ୍କୁ କାହିଁକି ଅନୁମତି ଦିଆଗଲା, କେମିତି ଅନୁମତି ଦିଆଗଲା, କିଭଳି ଭାବରେ ସେମାନେ ସେ ଭିତରେ ତାଙ୍କୁ କିଏ ଅନୁମତି ଦେଲା ଏବଂ ସେଠି ଏସ୍ଓପିଟି ଠିକ୍ରେ ଫଲୋ କରାଯାଇଥିଲା ତ?
ଆମେ ତ ନିଶ୍ଚିତ ଭାବେ କହିବା ଯେ ଆମେ ଯେତେବେଳେ ଯାଉଛେ, ଆମେ ନବା କଥା ନଥିଲା, କୌଣସି ଆଉଟସାଇଡର ହୁଅନ୍ତୁ ବା ଏମାନଙ୍କୁ ନବା କଥା ନଥିଲା। କିନ୍ତୁ କାହିଁକି ସେ ନେଇଥିଲେ, କୋଉ ପରିସ୍ଥିତିରେ ନେଇଥିଲେ, ସେଇଟା ନିଶ୍ଚିତ ଭାବେ ଆନାଲିସିସ୍ କରିବାର ଅଛି, ତାକୁ ପର୍ଯ୍ୟବେକ୍ଷଣ ଅଛି, ତାକୁ ଅନୁଶୀଳନ କରିବାର ଆବଶ୍ୟକତା ରହୁଛି। କିନ୍ତୁ ନବା କଥା ତ ନୁହେଁ ନିଶ୍ଚିତ ଭାବେ। ତେଣୁ କିନ୍ତୁ ସେଠି କାହିଁକି ସେମାନେ ତାଙ୍କୁ ନେଇଥିଲେ, କଣ ପାଇଁ ନେଇଥିଲେ? କାରଣ ଏମାନେ ଯାଇଛନ୍ତି ହାତୀ ଘଉଡେଇବାକୁ, କୌଣସି ରେସ୍କ୍ୟୁ କରିବାକୁ ନୁହେଁ। ହାତୀ ଘଉଡେଇବାକୁ, ହାତୀର ମୁଭମେଣ୍ଟଟାକୁ ଇଏ ଡାଇଭର୍ଟ କରିବା ପାଇଁ ଏମାନେ ଯାଇଥିଲେ। ଦୂରରେ ରହିକି ହାତୀର ମୁଭମେଣ୍ଟଟାକୁ ଡାଇଭର୍ଟ କରିବେ, ଅନ୍ୟ କିଛି ସେଠି କରିପାରିବେନି ବା ହାତୀକି ଯାଇକି ବାନ୍ଧି ପାରିବେନି ବା ହାତୀକୁ ଛୁଇଁ ପାରିବେନି। ତାଠୁ ଡିଷ୍ଟାନ୍ସରେ ରହିକି ତାକୁ କେମିତି ତା ଇଏଟାକୁ ଡାଇଭର୍ଟ କରିବା, ତା ମୁଭମେଣ୍ଟଟାକୁ ଡାଇଭର୍ଟ, ଏଇଟା ଥିଲା ଲକ୍ଷ୍ୟ। କିନ୍ତୁ ସେ କଣ ପାଇଁ ନେଇଥିଲେ ଦି ଜଣ ଇଏ ଗଣମାଧ୍ୟମର ଲୋକଙ୍କୁ, କାହିଁକି ନେଇଥିଲେ, କଣ ନେଇଥିଲେ, ଏଇଟା ନିଶ୍ଚିତ ଭାବେ ସେ ସମୟରେ କିଏ ତାଙ୍କୁ ପରମିସନ ଦେଲା ଏବଂ ସେମାନେ କାହିଁକି ଗଲେ, ଅନୁଶୀଳନ ଯୋଗ୍ୟ ଏବଂ ପର୍ଯ୍ୟବେକ୍ଷଣ କରିବାକୁ ପଡିବ ଏବଂ ତାପରେ ସେଟା ଦେଖାଯିବ କଣ ପାଇଁ ସେଟା ସେମାନେ।
ନାଇଁ ସୁକାନ୍ତ ବାବୁ, ଯେଉଁ କଥାଟି ମାନେ ଯେଉଁ ପ୍ରସଙ୍ଗଟି ଏଠି ଆସୁଛି ଯେ ଓଡ୍ରାଫ୍ ଟିମ୍ ବାଦ ଆଉ କିଏ ଯାଇପାରିବେ କି, ସେମିତି କୌଣସି ପ୍ରକାର ବ୍ୟବସ୍ଥା ରହିଛି କି?
ଦେଖନ୍ତୁ, ଏକ୍ଜାକ୍ଟଲି ତା ଉପରେ କହିବାଟା ମତେ ଠିକ ହବ ନାହିଁ, କିନ୍ତୁ ଆମେ ତ ଫାୟାର ସର୍ଭିସ ବୋର୍ଡରେ ଆମେ ଯୋଉମାନେ ନଉ, ଆମେ ଆମର ଯଦି କୋଉଠି ରେସ୍କ୍ୟୁ କରିବାକୁ ଯାଉ, ଇଏ କରୁ, ତାହେଲେ ତାର ଆମେ କେବଳ ରେସ୍କ୍ୟୁଅର ଯାଉ ଏବଂ ସେମାନେ ପ୍ରପର କିଟ୍ ପିନ୍ଧିବାର ଅଛି, ରେସ୍କ୍ୟୁ କିଟ୍ ପିନ୍ଧିବାର ଅଛି ଏବଂ ସଫିସିଏଣ୍ଟ ରେସ୍କ୍ୟୁ କିଟ୍ ରଖାଯିବାର ଆବଶ୍ୟକତା ରହିଛି। ଲାଇଫ ବୟ, ଲାଇଫ ଜ୍ୟାକେଟ ରଖାଯିବାର ଅଛି। ଯୋଉମାନଙ୍କୁ ରେସ୍କ୍ୟୁ କରିକି ଆଣିବାର ଅଛି, ସେମାନଙ୍କୁ ବି ସଫିସିଏଣ୍ଟ ପିନ୍ଧେଇକିରି ଆଣିବାର ଅଛି। ଏଠି ଯୋଉ ଜିନିଷଟି ଘଟିଲା, ଏଠି ଯୋଉ ଦୁର୍ଘଟଣାଟି ଘଟିଲା, ଇଏ କୋଉ ପରିପ୍ରେକ୍ଷୀରେ ସେ ତାଙ୍କୁ ନେଇକି ଯାଇଥିଲେ ଏବଂ କଣ ତାଙ୍କର ଲକ୍ଷ୍ୟ ଥିଲା, ସେଇଟା ଏକ୍ଜାକ୍ଟଲି କହିବାଟା ଏଠି କରିକିରି ଠିକ ହବ।
ଆଜ୍ଞା ସୁକ୍ତ ସେଠି ଯେଉଁମାନେ ଯାଇଥିଲେ ସମସ୍ତେ ମାନେ ଯେଉଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ, ସେ ସମ୍ପର୍କରେ ମଧ୍ୟ ସମସ୍ତେ ଅବଗତ ଥିବେ ଏବଂ ସମସ୍ତେ ପିନ୍ଧିଥିବେ ବୋଲି ମଧ୍ୟ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ, ଏଟା 100%। ତାପରେ କରେଣ୍ଟ ବହୁତ ଅଧିକା ଥିଲା, ତେଣୁ ଲାଇଫ ଜ୍ୟାକେଟ ପିନ୍ଧିବା। ତାପରେ ଗୋଟେ ଯାଉଛନ୍ତି ଗୋଟେ ୱାଇଲ୍ଡ ଆନିମାଲ ପାଖକୁ, ସେ ଟିକେ ବି ଇଏ କରିଥିଲେ ମାନେ ବୋଟ ବା ବୋଟରେ ଯାଉଥିବା ଲୋକ ବା ବୋଟର କ୍ଷତି ପହଞ୍ଚିବାର ସମ୍ଭାବନା ବହୁତ ଅଧିକା ଥିଲା। ତେଣୁ ବହୁତ ସାବଧାନତା ଅବଲମ୍ବନ କରିବାର ବହୁତ ଆବଶ୍ୟକତା ଥିଲା, କାରଣ ଆମେ ଗୋଟେ ୱାଇଲ୍ଡ ଆନିମାଲ ପାଖକୁ ଯାଉଛେ, ସେ ଯଦି ଇଏ ହେଇକିରି ଆସିଥାନ୍ତା, ଆମେ କେତେ ବାଟ ଯାଇପାରିଥାନ୍ତେ, କଣ କରିଥାନ୍ତେ, ସେଇଟା ବି ଦେଖିବାର ଥିଲା। ଅନେକ ସାବଧାନତା ଅବଲମ୍ବନ କରିକିରି ଯିବାର ଥିଲା ଏବଂ ଡିଷ୍ଟାନ୍ସ ମେଣ୍ଟେନ କରିବାର ଥିଲା। ୱାଟର କରେଣ୍ଟ ଯୋଉ ଥିଲା ତାକୁ ବି ଦେଖିବାର ଥିଲା। ତେଣୁ ସେଠି ଗୋଟେ କିଛି ଗୋଟେ ଇଏ ହେଇଛି, ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ କି ଏଭଳିଆ ଅବସ୍ଥା ଘଟିଲା।
ଅନ୍ତତଃ ଏ କଥାଟି ବି ବୁଝିବାର ଆବଶ୍ୟକତା ନଥିଲା କି ଯେଉଁମାନେ ଯାଉଛନ୍ତି, ଯେହେତୁ 5 ଜଣ, 7 ଜଣଙ୍କ ଭିତରୁ 5 ଜଣ ସେମାନେ ପ୍ରଶିକ୍ଷିତ, ସେମାନେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରିବେ, ସେ ପ୍ରକାର କ୍ଷମତା ସେମାନଙ୍କ ନିକଟରେ ରହିଛି, ସେମାନେ ମଧ୍ୟ ଟ୍ରେଣ୍ଡ। କିନ୍ତୁ ଅନ୍ୟ ଯେଉଁ 2 ଜଣ ଯାଇଛନ୍ତି ସେମାନେ ପହଁରି ପାରିବେ ନା ନାହିଁ, ପହଁରା ଜାଣିଛନ୍ତି ନା ନାହିଁ, ଅନ୍ତତଃ ସେ ସମ୍ପର୍କରେ ବି ଟିକେ ଜ୍ଞାନ ରଖିବାର ଆବଶ୍ୟକତା ନଥାଏ କି?
ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ସେମାନଙ୍କର କଣ ପାଇଁ ସେମାନଙ୍କୁ ନେଲେ, କଣ ପରିପ୍ରେକ୍ଷୀ ଥିଲା, କଣ କମ୍ପଲସନ ଥିଲା, ତାକୁ ଆପଣଙ୍କୁ ଇଏ କରିବାକୁ ପଡିବ, ବିଶ୍ଳେଷଣ କରିବାକୁ ପଡିବ, ଏକ୍ଜାମିନ କରିବାକୁ ପଡିବ, ଅନୁଶୀଳନ କରିବାକୁ ପଡିବ, ତାପରେ ଯାହା କରିବ।
ଏବଂ ଏଇ ଯେଉଁ ଆପଣ ମାନେ ଦୁର୍ଘଟଣା ବୋଲି ଯାହାକୁ କହୁଛନ୍ତି ଏବଂ ଆମେ ଯେଭଳି ଭାବରେ ଦେଖୁଛେ ଯେ ଯେଉଁ ପ୍ରକାର ଦୁର୍ଘଟଣାଟି ଘଟିଲା, ୟାକୁ ଅଟକା ଯାଇପାରିନଥାନ୍ତା ବା କୌଣସି ପ୍ରକାରର ଏଥିରେ ବ୍ୟତିକ୍ରମ ସୃଷ୍ଟି ହେଇନଥାନ୍ତା?
ଦେଖନ୍ତୁ, ଦୁର୍ଘଟଣା ଦୁର୍ଘଟଣା, ଦୁର୍ଘଟଣା ଦୁର୍ଘଟଣା, ତାକୁ ତ ନିଶ୍ଚିତ ଭାବେ ଆମକୁ ସବୁ ପ୍ରକାର ପ୍ରିକସନ ନେଇକରି ଯିବାର ଆବଶ୍ୟକତା ଥିଲା। କିନ୍ତୁ କଣ ହେଇଛି ସେ ସିଚୁଏସନରେ, କାହିଁକି ନେଲେ, କଣ କଲେ, କଣ ଆବଶ୍ୟକତା ଥିଲା ସେମାନଙ୍କୁ ନବାର, ସେ କେତେ ଗୁଡ଼ିଏ ଜିନିଷ ଦେଖିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ସେଠୀ, ନାଇଁ ଯେହେତୁ ଏ ପ୍ରିକସନ ଶବ୍ଦଟି ଯେହେତୁ ଆପଣ କହିଲେ, ପ୍ରିକସନ୍ସ ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ବିଗତ ଦିନମାନଙ୍କ ଆପଣ ବହୁ ରେସ୍କ୍ୟୁ ଅପରେସନ ମଧ୍ୟ ସାମିଲ ହେଇଛନ୍ତି, ୟାକୁ ଯଦିଓ ଆପଣ ରେସ୍କ୍ୟୁ ଅପରେସନ କହୁନାହାନ୍ତି, ବରଂ ଇଏ ଗୋଟେ ହାତୀକୁ ଘଉଡ଼େଇବାର ଉଦ୍ଦେଶ୍ୟ ରହିଥିଲା, କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ ଗୋଟେ ବିପଦପୂର୍ଣ୍ଣ ଅପରେସନରେ ଜଣେ ଯାଉଛି, ଯେଉଁ ଏସ୍ଓପି ରହିବା କଥା, ସେଇ ଏସ୍ଓପିରେ କ'ଣ ଅସୁବିଧା ଏଠି ଆପଣ ଅନୁଭବ କରୁଛନ୍ତି ଯେଉଁଥିପାଇଁ ଏ ଘଟଣାଟି ଘଟିଲା?
ଦୂରଦୃଷ୍ଟିର ଅଭାବ। ଆମେ ଗୋଟିଏ ଜିନିଷ କହିବା, ଦୂରଦୃଷ୍ଟିର ଅଭାବ। ଆମେ ଏତେଟା କଣ ଘଟିବ ବା ଏଠି ଏଇ ପ୍ରକାର ଆମକୁ ଦେଖନ୍ତୁ, ଗୋଟେ ହଉଛି ଆମେ ୱାଇଲ୍ଡ ଆନିମାଲ ପାଖକୁ ଯାଉ, ଦ୍ୱିତୀୟ କହୁଛି ଆମେ ୱାଟର କରେଣ୍ଟ ବହୁତ ଅଧିକା ଅଛି, ତୃତୀୟ ଜିନିଷ ହଉଛି ଆମର ଏମିତି ନୁହେଁ କି ଗୋଟେ ଲୋକ ବୁଡି ଯାଉଛି, ଆମେ ତରତରରେ ତରତରରେ ଯାଇକରି ସେ ଲୋକଟାକୁ ଉଦ୍ଧାର କରିବାର ଆବଶ୍ୟକତା ଅଛି, ତେଣୁ ଆମେ ହୁଏତ କୋଉଠି ଟିକେ ଭୁଲ କରିଦେଲୁ। ଏଠି ସେମିତି କିଛି ତରତରର ଆବଶ୍ୟକତା ନାହିଁ, କାରଣ ହାତୀ ଛିଡା ହେଇଛି ଏବଂ ହାତୀ ବାରମ୍ବାର ମୁଭମେଣ୍ଟ ତାର ଚେଞ୍ଜ କରୁଛି। ତେଣୁ ଗୋଟେ ହାତୀ ଗଡିବାକୁ ଯାଉଛି, ଆମେ ଏମିତି ନୁହେଁ କି କିଏ ଗୋଟେ ଲୋକ ବୁଡି ଯାଉଛି, ଆମେ ଇମିଡିଏଟଲି ସର୍ଚ୍ଚ ଅପରେସନ ଷ୍ଟାର୍ଟ କରିଦେଲେ, ରେସ୍କ୍ୟୁ ଅପରେସନ ଷ୍ଟାର୍ଟ କରିଦେଲେ, ଆମେ ଏସଓପି ନେଇନେ ବା ଇଏ କନେ, କାରଣ ଗୋଟେ ଅନ୍ୟ ଲୋକର ଜୀବନ ବଞ୍ଚେଇବାର ଆବଶ୍ୟକତା ରହିଛି। ଏଠି ସେଭଳିଆ ସିଚୁଏସନ ନଥିଲା। ଏଠି ସିଚୁଏସନ ଥିଲା ସବୁ ଜିନିଷକୁ ମ୍ୟାନେଜ କରିକିରି, ଧୈର୍ଯ୍ୟର ସହିତ ସମସ୍ତ ଜିନିଷକୁ ଅନୁଶୀଳନ କରି, ଅନୁଧ୍ୟାନ କରିକିରି ଆମକୁ ସେ ଜାଗାକୁ ଯିବାର ଥିଲା।
ତେଣୁ କ'ଣ ହେଇଛି ନିଶ୍ଚିତ ଭାବେ, କାରଣ ଓଡ୍ରାଫରେ ବି ସମସ୍ତେ ଅଲ୍ ଆର୍ ୱେଲ୍ ଟ୍ରେଣ୍ଡ। ସେମାନେ ପାୱାର ବୋଟର ବାରମ୍ବାର ସେମାନେ ତା ଦେହରେ କାମ କରିଛନ୍ତି, ବିଭିନ୍ନ ଜାଗାରେ କାମ କରିଛନ୍ତି ଏମାନେ। ସେମାନେ they are very much acquainted with the river Mahanadi. ଆମେ ଗୋଟେ ହୁଏତ ଗୋଟେ ଯଦି ଅନ୍ୟ ଜାଗାକୁ ଯାଇଛେ, ତାହେଲେ ରିଭରର ଗତିବିଧି ବା ସେଠି କେତେ କରେଣ୍ଟ ରହୁଛି, କେତେ ପାଣି ରହୁଛି, ଆମେ ଜାଣିପାରୁନେ, that is difference. କିନ୍ତୁ we are very much acquainted, ଆମେ ବହୁତ ଆକ୍ୱେଣ୍ଟେଡ ମହାନଦୀ ସହିତ। ଆମେ ମହାନଦୀରେ ବହୁତ ସମୟ କାମ କରୁଛୁ। ଓଡ୍ରାଫ କୁହନ୍ତୁ, ଫାୟାର ସର୍ଭିସ କୁହନ୍ତୁ, ଏନଡିଆରଏଫ କୁହନ୍ତୁ, ସେଇ ଜାଗାରେ ଟ୍ରେନିଂ କରିଛୁ, ସେଇ ଜାଗାରେ ଆମେ କାମ କରିଛୁ। କାରଣ ଦେବୀ ଦ୍ୱାରଠୁ ଆଠଗଡ଼ ସେ ଯୋଉ ବ୍ରିଜ ପର୍ଯ୍ୟନ୍ତ, ମୁଣ୍ଡୁଳି ବ୍ରିଜ ପର୍ଯ୍ୟନ୍ତ ବି ଆମେ ବାରମ୍ବାର ସେଇଠି ଟ୍ରେନିଂ କରିଛୁ, ଦେବୀ ଦ୍ୱାରରେ କ୍ୟାମ୍ପ କରିକି କାମ କରିଛୁ। ତେଣୁ ପ୍ରାୟ ୱେଲ୍ ଆକ୍ୱେଣ୍ଟେଡ ସମସ୍ତେ, କେତେ ପାଣି ରହୁଛି, କୋଉ ଜାଗାରେ ପାଣି ରହୁଛି, କୋଉ ଜାଗାରେ ପଠା ଅଛି, କୋଉ ଜାଗାରେ ପଥର ଅଛି, ପ୍ରାୟ ସମସ୍ତେ ୱେଲ୍ ଆକ୍ୱେଣ୍ଟେଡ ଯେତେ ODRAF, fire service and NDRF. NDRF ତ ସେଇ ପାଖାପାଖି ଟ୍ରେନିଂ କରନ୍ତି, ପ୍ରାୟ ରେଗୁଲାରଲି ଟ୍ରେନିଂ କରନ୍ତି ଏନଡିଆରଏଫ। ତେଣୁ କଣ ଗୋଟେ ଅସୁବିଧା ହେଇଛି ସେଇଟା।
ମାନେ ଏକ ତ ବନ୍ୟା ପାଣି ରହିଛି, ପ୍ରଚୁର ମାତ୍ରାରେ ବନ୍ୟା ପାଣି, ତା ସହିତ ଯୋଉ କରେଣ୍ଟ ରହିଛି, ପ୍ରଖର ସ୍ରୋତ ମଧ୍ୟ ଯେହେତୁ ରହିଛି, ସେଥିପାଇଁ ଟିକେ କୋଉଠି ଆକଳନ ବୋଧହୁଏ ଭୁଲଭାଲ ହେଇଗଲା, ଯୋଉଥିପାଇଁ ଏଇ ଅଘଟଣଟି ଘଟିଲା। ଏବଂ ଯୋଉ କଥାଟି ଆପଣ କହୁଥିଲେ, ସମସ୍ତଙ୍କର ଭରସା ନିଶ୍ଚୟ ଏନଡିଆରଏଫ, ଓଡ୍ରାଫ, ଫାୟାର ସର୍ଭିସେସ୍, ଏମାନଙ୍କ କଥା କହିଲା ବେଳେ ସେମାନେ ଖୁବ୍ ପ୍ରଶିକ୍ଷିତ ଏବଂ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ ବୋଲି ସ୍ୱାଭାବିକ ଭାବରେ ସମସ୍ତେ ଆଶା କରିଥାନ୍ତି। କିନ୍ତୁ ଆଶା ଭିତରେ ଆଶଙ୍କା ମଧ୍ୟ ଆସିଥାଏ ଏବଂ ସେଇ ଆଶଙ୍କାଟି ବୋଧହୁଏ ବେଶୀ ବଳିଆନ ହେଇଗଲା, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ଆଲୋଚନା ରହିଥିବାରୁ। ଲଗାତାର ଆଲୋଚନା କରୁଛେ ଯେଉଁଭଳି ଭାବରେ ମୁଣ୍ଡୁଳି ବ୍ୟାରେଜ ନିକଟରେ ଯେଉଁ ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିବା ଯେଉଁ ବୋଟ୍ଟି ଓଲଟି ପଡ଼ି ବୁଡ଼ିଗଲା, ଯେଉଁଥିରେ ଅତି ଦୁଃଖଦ ଅଘଟଣ ଘଟିଛି, ଯେଉଁଥିରେ ଜଣେ ଯୁବ ସାମ୍ବାଦିକ ମଧ୍ୟ ପ୍ରାଣ ହରାଇଛନ୍ତି, ଅରିନ୍ଦମ ଦାସ, ଏବଂ ପ୍ରଭାତ ସିହ୍ନା ଯିଏକି ଭିଡ଼ିଓଗ୍ରାଫର, ତାଙ୍କ ଅବସ୍ଥା ଗୁରୁତର ରହିଛି। ଏବଂ ଆଉ ଯେଉଁ ମୋଟ 7 ଜଣ ରହିଥିଲେ, 7 ଜଣ ଯାକୁ ଯଦି ତା ଭିତରୁ ଜଣ ଆଉ ଜଣେ ନିଖୋଜ ରହିଛନ୍ତି, ଯାହାଙ୍କ ନାଁ ସୀତାରାମ ମୁର୍ମୁ, ଓଡ୍ରାଫ ର ସେ କର୍ମଚାରୀ। ତା ସହିତ ଓଡ୍ରାଫର ହରିଶ ନାୟକ, ଆନନ୍ଦ ପାଲ, ସଞ୍ଜୀବ ବିଶ୍ୱାଳ, ଏମାନଙ୍କ ଚିକିତ୍ସା ଚାଲିଛି। ସେପଟେ ନିବାରଣ ଦଳେଇ ସୁସ୍ଥ ଅଛନ୍ତି। ଏଭଳି ଭାବରେ ଏମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଘଟଣାରେ ମୃତ୍ୟୁ ଘଟିଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ବିଭୂତି, ଯେଉଁ ଦୁଃଖଦ ଘଟଣାଟି ଘଟିଛି, ଆପଣ ଜାଣନ୍ତି ସମସ୍ତେ ଆମେ ଅନେକ ସମୟରେ ଏକାଠି କାମ କରିଛେ ସାମ୍ବାଦିକତା ଜଗତରେ, ନିଶ୍ଚୟ ଗୋଟେ ଦୁଃଖପୂର୍ଣ୍ଣ ମୁହୂର୍ତ୍ତ ଯେ ଜଣେ ଯୁବ ସାମ୍ବାଦିକଙ୍କର ଏଭଳି ଖବର ସଂଗ୍ରହ କରିବା ବେଳେ ତାଙ୍କର ପ୍ରାଣହାନି ଘଟୁଛି। ତେଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ମର୍ମାହତ କଲା ଭଳି ବିଷୟବସ୍ତୁ।
ନିଶ୍ଚିନ୍ତ ଇଏ ଗୋଟେ ଦୁଃଖଦ ଖବର, ମର୍ମାହତ କଲା ଭଳି ଖବର। ଅରିନ୍ଦମ ଦାସ ଆମ ସହିତ ମଧ୍ୟ କାମ କରୁଥିଲେ, ଆପଣ ବି ତାଙ୍କ ସହିତ କାମ କରିଛନ୍ତି। ଅତି ମେଳାପି ବ୍ୟକ୍ତି ଜଣେ ଏବଂ ସାଧାରଣ ଭାବରେ ପ୍ରତ୍ୟେକ ଖବରକୁ ସେ ଅତି ସମ୍ବେଦନଶୀଳ ଭାବେ, ଗୁରୁତର ଭାବେ ନେଇକି ରିପୋର୍ଟିଂ କରିଥାନ୍ତି ଏବଂ ଆକଳନ କରିବାର ତ୍ରୁଟି ହଉ ବା ଅନ୍ୟ କୌଣସି କାରଣରୁ ଯେତେବେଳେ ସେ ଯାଇଛନ୍ତି ବୋଟରେ ଏବଂ ବୋଟରେ ଲାଇଫ ଜ୍ୟାକେଟ ପିନ୍ଧିକି ଯାଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା ଆପଣ ସୂଚନା ଦଉଥିଲେ, ଯେମିତିକି ଗୋଟେ ଜଙ୍ଗଲୀ ଜନ୍ତୁ ହାତୀର ଯେତେବେଳେ ଯୋଉ ପାଣି ଭିତରେ ସିଏ ରହିଛି ବା ପାଣି ଭିତରେ ସିଏ ଯେତେବେଳେ ଏପଟ ସେପଟ ହେଇଛି, ଯୋଉ ଢେଉ ଆସିଛି, ସେ ଢେଉରେ ହଉ ବା ଯେ 4 ଲକ୍ଷ କ୍ୟୁସେକ ଜଳ ମୁଣ୍ଡୁଳିଠାରେ ବର୍ତ୍ତମାନ ପ୍ରବାହିତ ହେଉଛି, ସେ ପ୍ରଖର ସ୍ରୋତ ହଉ, ତାକୁ ବୋଟ ସମ୍ଭାଳି ପାରିନି ଏବଂ ବୋଟ ପଲଟି ଯାଇଛି। ଯୋଉ ଦୃଶ୍ୟ ଆମେ ଦେଖାଉଛେ ଆମ ଦର୍ଶକଙ୍କୁ ଏବଂ ଦୁଃଖର ଖବର ଆମ ସମସ୍ତଙ୍କ ପାଇଁ। ଗଣମାଧ୍ୟମ ଜଗତର ଜଣେ ସାମ୍ବାଦିକ ଆଜି ଆଉ ନାହାନ୍ତି ଏବଂ ଖବର ସଂଗ୍ରହ କରିବା ବେଳେ ସେ ତାଙ୍କ ଜୀବନକୁ ଝାସ ଦେଇଛନ୍ତି ମହାନଦୀର ଜଳରାଶିରେ ଏବଂ ତାଙ୍କୁ ଯେତେବେଳେ ସେଠୁ ଉଦ୍ଧାର କରାଗଲା ଏବଂ ଏସସିବିରେ ପହଞ୍ଚିବା ବେଳକୁ ଯାହା ଡାକ୍ତର କହିଛନ୍ତି, ରିସିଭ୍ ଡେଡ୍ ଅରିନ୍ଦମ ଦାସ ଥିଲେ।
ବିଭୂତି, ଆପଣ ଯେମିତି ଜାଣିଛନ୍ତି, ଖବର ପଛରେ ଜଣେ ସାମ୍ବାଦିକ ଦୌଡ଼ିବା ତାର କାମ। ସେ ପ୍ରକାରର ଏ ପ୍ରକାର ଅଘଟଣ ସେ କେବେ ବି ଆକଳନ କରିପାରିନଥାଏ। କିନ୍ତୁ ସେଇଠି ସ୍ୱାଭାବିକ ଭାବରେ ଯେଉଁମାନେ ପ୍ରଶିକ୍ଷିତ, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଏଇ କାମରେ ନିୟୋଜିତ ରହିଥାନ୍ତି, ତାଙ୍କର ସେଠି ଗୁରୁଦାୟିତ୍ୱ ନିଶ୍ଚୟ ରହୁଛି ଯେ କାଳେ କୌଣସି ପ୍ରକାର ଅଘଟଣ ଘଟିବ, ତାକୁ ପ୍ରତିହତ କରିବାର ଦାୟିତ୍ୱ ମଧ୍ୟ ସେମାନଙ୍କ ନିକଟରେ ରହୁଛି। ତେଣୁ ଯେଉଁଭଳି ଭାବରେ ଆମେ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ ଭିତରେ ଯିବା କଥା, ସେ ପ୍ରକାର ସ୍ଥିତି ଅନ୍ତତଃ ଉତ୍ପନ୍ନ ହେଲା ନାହିଁ, ଯେଉଁଥିପାଇଁ ଆମେ ଯେଉଁ ପ୍ରକାର ସୂଚନା ଦେଉଛେ ଯେ ଜଣେ ସାମ୍ବାଦିକ ଏବଂ ଆଉ ଜଣେ ଭିଡ଼ିଓଗ୍ରାଫର ଓଡ୍ରାଫ ଟିମ୍ ସହିତ ଗୋଟେ ଅତି ବିପଦପୂର୍ଣ୍ଣ ସ୍ଥିତିକୁ ଚାଲିଗଲେ।
ନିଶ୍ଚିନ୍ତ କଥା ମୃଣାଳ, ଆପଣ ଜାଣିଛନ୍ତି ଗୋଟେ ଚିହ୍ନା ମୁହଁ, ଏ ପ୍ରଭାବଟା ସବୁ ଜାଗାରେ ଥାଏ। ହୁଏତ ଏଠି ମଧ୍ୟ ସେଇ ପ୍ରଭାବ ପଡିଛି ଯେତେବେଳେ ଅରିନ୍ଦମ ଦାସ ଆସିଛନ୍ତି ଏବଂ ତାଙ୍କ ମୁହଁ ଚିହ୍ନା ସମସ୍ତଙ୍କ ପାଇଁ ଯୋଉ କର୍ମଚାରୀ ମାନେ, ଓଡ୍ରାଫର ଯବାନ ମାନେ ଥିଲେ, ସେମାନେ ତାଙ୍କୁ ମନା କରିପାରି ନାହାନ୍ତି ଏବଂ ତାଙ୍କୁ ବୋଟରେ ନେଇଛନ୍ତି, ଯାହାର ଫଳ ଦେଖିବାକୁ ମିଳିଛି ଆଜି ଏବଂ ଆମେ ସମସ୍ତେ ହରେଇଛେ ତାଙ୍କୁ, ଅରିନ୍ଦମ ଦାସକୁ। ସେ ଆମ ସହିତ ଆଉ ନାହାନ୍ତି ଏବଂ ଖବର ରିପୋର୍ଟିଂ କରିବା ବେଳେ ସେ ତାଙ୍କ ଜୀବନକୁ ଝାସ ଦେଇଛନ୍ତି ମହାନଦୀର ଅତଳ ରାଶିରେ।
କିନ୍ତୁ ବିଭୂତି, ଯେମିତି ଆପଣ ଜାଣିଛନ୍ତି ଯେ ଓଡ୍ରାଫ, ଏନଡିଆରଏଫ, ଫାୟାର ସର୍ଭିସେସ୍ ଏ କଥାଟି କହିଲା ବେଳେ ଅନ୍ତତଃ କେହି ବୋଧହୁଏ ଆକଳନ କରିପାରିନଥିବେ ବା କରିପାରିବେ ବି ନାହିଁ ଯେ ଏଭଳି ଅଘଟଣ ଘଟିପାରେ। କିନ୍ତୁ ଯେମିତି ଆପଣ କହିଲେ ଯେ ଚିହ୍ନା ମୁହଁ, ଏ ପ୍ରକାର ଅଘଟଣ ସମ୍ପର୍କରେ ବା ଏ ପ୍ରକାର ଆଶଙ୍କା ସମ୍ପର୍କରେ ନିଶ୍ଚୟ ଯେଉଁମାନେ ପ୍ରଶିକ୍ଷିତ ସେମାନେ ଆକଳନ କରିପାରନ୍ତି। ସାଧାରଣ ଭାବରେ ଜଣେ ସାମ୍ବାଦିକ ସେ ସମ୍ପର୍କରେ ଚିନ୍ତା କରି ନପାରେ। ବୋଧହୁଏ ସେଇ ଆଶଙ୍କାଟି ନ କରିପାରିବାରୁ ଏଇ ସ୍ଥିତିଟି ଉତ୍ପନ୍ନ ହେଲା।
ଆପଣ ଜାଣିଛନ୍ତି, ଯେତେବେଳେ ଖବର ଆସିଲା ସେତେବେଳୁ ମଧ୍ୟ ମୁଁ କହି ରଖୁଛି ଯେ ମହାନଦୀର ଉପର ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଯଦି ସ୍ରୋତ କୋଉଠି ପ୍ରଖର ଥାଏ, ତାହା ହଉଛି ମୁଣ୍ଡୁଳି ଏବଂ ମୁଣ୍ଡୁଳିରେ ସବୁବେଳେ ସ୍ରୋତ ପ୍ରଖର ଥାଏ, ଯୋଉଥିପାଇଁ କି ମୁଣ୍ଡୁଳିରେ ଯୋଉ ବ୍ରିଜ ଆପଣ ଦେଖୁଛନ୍ତି, ସେ ବ୍ରିଜଟା କନେକ୍ଟିଂ କମ ଥିଲା ବା ଯେହେତୁ ପ୍ରଶସ୍ତ ନଦୀର ଦୀର୍ଘତା ସେଇଠି କମ ଥାଏ, ସେଇଥିପାଇଁ ସେତେବେଳର ସରକାର ତା ଏଠି ବ୍ରିଜ କରିଥିଲେ। ଏବଂ ଆପଣ ଚିନ୍ତା କରନ୍ତୁ, ଯୋଉଠି ନଦୀ ଚଉଡ଼ା ଅଛି ସେଠି ନଦୀର ପାଣି ଯେତେବେଳେ ଆସୁଛି ବା ଯେତେବେଳେ ସଂକୁଚିତ ହେଇଯାଇଛି ନଦୀଟା, ସେଠି ପାଣିର ସ୍ରୋତଟା ନିହାତି ପକ୍ଷେ ସ୍ୱାଭାବିକ ଅଧିକ ଯିବ। ତେଣୁ ସେଇ କ୍ରମରେ ସେଠି ପାଣି ସବୁବେଳେ ହିଁ ଅଧିକ ଥାଏ ଏବଂ ଯୋଉ ଓଡ୍ରାଫର କର୍ମଚାରୀ ମାନେ ଥିଲେ, ଯୋଉ କର୍ମକର୍ତ୍ତା ଥିଲେ, ସେମାନେ ଏହା ଚିନ୍ତା କରିବା କଥା ଯେ ଖାଲି ଲାଇଫ ଜ୍ୟାକେଟ ପିନ୍ଧେଇ ଦେଲେ ଯେ ଜଣେ ସାଧାରଣ ଲୋକର ଜୀବନକୁ ଆମେ ରକ୍ଷା କରିପାରିବା, ତାହା ଭାବିବାର ନଥିଲା। ଏବଂ ଯୋଉ ତ୍ରୁଟି ପାଇଁ ସେଇ କର୍ମଚାରୀ, ସେଇ ଓଡ୍ରାଫ କର୍ମୀଙ୍କର, ଯବାନଙ୍କର ତ୍ରୁଟି ପାଇଁ ଆଜି ଆମେ ଜଣକୁ ହରେଇଛେ। ଜଣେ ସାମ୍ବାଦିକ ଆମ ସହିତ ଆଜି ନାହାନ୍ତି ଏବଂ ଖବର ସଂଗ୍ରହ କଲାବେଳେ ସେ ତାଙ୍କ ଜୀବନକୁ ଦେଇ ଦେଇଛନ୍ତି।
ପ୍ରଭାତ ସିହ୍ନା ଯେ ଭିଡିଓଗ୍ରାଫର, ତାଙ୍କ ଅବସ୍ଥା ସମ୍ପର୍କରେ କଣ କୁହାଯାଉଛି ବିଭୂତି?
ଦେଖନ୍ତୁ, ପ୍ରଭାତ ସିହ୍ନା ଯେତେବେଳେ ଆସିଲେ, ଏସସିବିରେ ପହଞ୍ଚିଲେ, ସେତେବେଳେ ଏସସିବି କାଜୁଆଲିଟିରେ ମୁଁ ଥିଲି, କିଛି ପୋଲିସ କର୍ମଚାରୀ ଥିଲେ। ଯଦିଓ ଅନ୍ୟ କୌଣସି ସାମ୍ବାଦିକ ସେ ସମୟରେ ପହଞ୍ଚି ନଥିଲେ ଏସସିବିରେ, କିନ୍ତୁ ମୁଁ ଉପସ୍ଥିତ ଥିଲି ଏବଂ ତାଙ୍କୁ ନେଇକି କାଜୁଆଲିଟିରେ ଭର୍ତ୍ତି କଲୁ। ଏବଂ ଯେତେବେଳେ ସେ ଅଚେତ ଥିଲେ ଏବଂ କିଛି ସମୟ ପରେ ସେ ଉଠିଲେ ଏବଂ କଥାବାର୍ତ୍ତା କଲେ, ମୋ ସହିତ କଥା ମଧ୍ୟ ହୋଇଛନ୍ତି ଏବଂ ଯାହା ସେ କହୁଥିଲେ, ବହୁତ କଷ୍ଟ କରିବାକୁ ପଡିଛି, ବହୁତ ସଂଘର୍ଷ କରିବାକୁ ପଡିଛି, ମତେ ଭଲ ଲାଗୁନି ଭାଇ। ତାପରେ ସେ ଶୋଇବା ପାଇଁ କହିଲେ ଏବଂ ଡାକ୍ତର ମଧ୍ୟ ଆସିଲେ, ପରାମର୍ଶ ଦେଲେ ତାଙ୍କୁ ଛାଡି ଦିଅନ୍ତୁ, ସେ ରେଷ୍ଟ ନିଅନ୍ତୁ। ଏବଂ ତାପରେ ରେଷ୍ଟ ନେଲେ ଏବଂ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିଛନ୍ତି। ମେଡିସିନ ଆଇସିୟୁରେ ସେ ଅଛନ୍ତି ଏବଂ ସେ ତାଙ୍କ ଅବସ୍ଥା ଗୁରୁତର ଥିବା ଏସସିବିର ଜରୁରୀକାଳୀନ ଅଧିକାରୀ କହିଛନ୍ତି। ଯେହେତୁ ପାଣି ଭିତରେ ଜଣେ ପଡିଛି ଏବଂ ପାଣି ନିଶ୍ଚିନ୍ତ ନଦୀ ପାଣି ବହୁ ମାତ୍ରାରେ ପିଇଥିବେ ଏବଂ ପହଁରା ଯଦିଓ ତାଙ୍କୁ ଜଣାଥିଲା, ସେଇଥିପାଇଁ ସେ ଜୀବନଟାକୁ ରକ୍ଷା କରିପାରିଲେ ବୋଲି ଆମେ ଆଶା କରିବା। କିନ୍ତୁ ସେଠି ଏତେ ସ୍ରୋତ ଏତେ ପ୍ରଖର ଥିଲା ଯେ ଯେତେବେଳେ ଓଡ୍ରାଫ କର୍ମଚାରୀ, ଓଡ୍ରାଫ ଯବାନ ମାନେ ସେମାନେ ନଦୀର ଏ ସ୍ରୋତକୁ ସମ୍ଭାଳି ପାରୁନାହାନ୍ତି, ଜଣେ ସାଧାରଣ ଲୋକ ପହଁରା ଶିଖିଥିଲେ ମଧ୍ୟ ଯେ ତାର ଜୀବନକୁ ରକ୍ଷା କରିପାରିବ ସେମିତି ଭାବିବା ଗୋଟେ
ଅନ୍ୟ ଯୋଉ ଓଡ୍ରାଫ କର୍ମଚାରୀ ମାନେ ରହିଛନ୍ତି, ଯେଉଁମାନେ ରେସ୍କ୍ୟୁ ଟିମ୍ରେ ନିୟୋଜିତ ରହିଥିଲେ, ବୋଟ୍ରେ ଯାଇଥିଲେ, ତା ଭିତରୁ ଯେମିତି ହରିଶ ନାୟକ, ଆନନ୍ଦ ପାଲ, ସଞ୍ଜୀବ ବିଶ୍ୱାଳ, ନିବାରଣ ଦଳି, ଏମାନେ ଭଲ ଅଛନ୍ତି?
ଦେଖନ୍ତୁ, ଯୋଉମାନେ 7 ଜଣ ମୋଟ ଥିଲେ ସେଠି ଏବଂ 7 ଜଣରୁ ଏସସିବିରେ ଆସି 5 ଜଣ ଭର୍ତ୍ତି ହେଇଛନ୍ତି। 5 ଜଣଙ୍କ ଭିତରେ 2 ଜଣ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହେଇଛନ୍ତି ଏବଂ ଅନ୍ୟ 3 ଜଣଙ୍କ ମଧ୍ୟରୁ ଜଣେ ଯିଏକି ଅରିନ୍ଦମ ଦାସ ମୃତ୍ୟୁବରଣ କରିଛନ୍ତି, ଅନ୍ୟ 2 ଜଣଙ୍କୁ କାଜୁଆଲିଟିରେ ଚିକିତ୍ସା ଜାରି ରଖିଛି। କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି, ଯିଏକି
ସୀତାରାମ ମୁର୍ମୁ।
ସୀତାରାମ ମୁର୍ମୁ। କିନ୍ତୁ ନିବାରଣ ଦଳେଇ ଯିଏ ସେଇଠୁ ପହଁରିକି ନିଜ ଜୀବନକୁ ରକ୍ଷା କରିଥିଲେ, ସେ ସେଇଠି ଅଛନ୍ତି ବା ତାଙ୍କୁ ହସ୍ପିଟାଲାଇଜ ହେବାକୁ ଆବଶ୍ୟକ ପଡିନି। ହୁଏତ ସେ ଯୋଉ ପଟେ ରହିଲେ ବା ଉପର ପଟେ ରହିଯାଇଥିବେ, ଡଙ୍ଗା ଯେତେବେଳେ ପଲଟିଲା ସମସ୍ତେ ତ ଡଙ୍ଗା ତଳେ ରହିଯିବେ ବୋଲି କହିହବନି। କିନ୍ତୁ ଯାହା ଜଣା ପଡିଛି, ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସେଠି କିନ୍ତୁ ଡଙ୍ଗା ତଳେ ରହିଯାଇଥିଲେ ଭିଡିଓଗ୍ରାଫର ପ୍ରଭାତ ସିହ୍ନା। କିନ୍ତୁ ଯାହା ହଉ ଭଗବାନ ତାଙ୍କୁ ବଞ୍ଚେଇଛନ୍ତି। କିନ୍ତୁ
ଦୁଃଖଦ ଖବର ଆମ ପାଇଁ ଆସୁଛି ଯେ ଅରିନ୍ଦମ ଦାସ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଛି।
ତେଣୁ ଏଭଳି ଗୋଟେ ଦୁଃଖଦ ଅଘଟଣ ଆଜ୍ଞା।
ଆମେ ସମସ୍ତେ ଶିଖିବା ଦରକାର ଏ ଘଟଣାରୁ ଯେ କିଭଳି ଆମେ ଅନେକ ସମୟରେ ଯେତେବେଳେ ରିପୋର୍ଟିଂ କରୁଛେ, ନିଜ ଜୀବନକୁ ବାଜି ଲଗେଇ ଦଉଛେ, ପ୍ରଥମେ ଭିଜୁଆଲ ଦେବା, ଆଗ ଭିଜୁଆଲ ଦେବା, ସବୁଠୁ ବି ବଡ ଭଲ ଭିଜୁଆଲ ଦେବା, ସେ ମାନସିକତା ନ ରଖି ଯଦି ଆମେ ରିପୋର୍ଟିଂ କରିବା ନିଜ ଜୀବନ ସହିତ, ନିଜ ଜୀବନକୁ କିଭଳି ଆଗ ସୁରକ୍ଷିତ ରଖିବା, ତାପରେ ଲୋକଙ୍କୁ ଖବର ଦେବା, ସେ ଚିନ୍ତାରେ ରହିବା, ସେ ମାନସିକତାରେ ରହିବା, ତାହେଲେ ସମସ୍ତେ ଭଲ ହବ ବା ଆମ ସାମ୍ବାଦିକତା ପାଇଁ ହିଁ ଗୋଟେ ଭଲ ହବ ବୋଲି ଆମେ
ତେଣୁ ସଂଯମତା ନିହାତି ରହିବାର ଆବଶ୍ୟକତା ରହିଛି। କୌଣସି ପ୍ରକାର ଉଷ୍ମତା ଭିତରେ ଆମେ ଦୌଡ଼ି ଯାଇ ଭୁଲ କାମ କରିବା ଆଦୌ ସମୀଚୀନ ନୁହେଁ, ନଚେତ୍ ଏଭଳି ଗୋଟେ ଅପରିଣାମଦର୍ଶିତା ଆଡ଼କୁ ଆମେ ଅଗ୍ରସର ହେବା। ବହୁତ ଧନ୍ୟବାଦ ବିଭୂତି, ସୂଚନା ଆମ ସହିତ ରହିଥିବାରୁ। ଆମ ସହିତ ଫାଇବର ବୋଟ୍ ଟେକ୍ନୋଲୋଜିଷ୍ଟ ଜୟକୃଷ୍ଣ ରଥ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୁତ ରଥ, ସ୍ୱାଗତ କରିବା ଆଲୋଚନା। ଯେଉଁ ଅଘଟଣ ସମ୍ପର୍କରେ ଆମେ ଦେଖୁଛେ, ଯେଉଁ ପ୍ରକାର ଚିତ୍ର ଆସିଛି, ଯେଉଁ ପ୍ରକାର ସୂଚନା ଆସୁଛି, ସାମ୍ବାଦିକଙ୍କ ପାଇଁ ହେଉ ବା ସାଧାରଣ ସମସ୍ତଙ୍କ ପାଇଁ ଗୋଟେ ଦୁଃଖପୂର୍ଣ୍ଣ ମୁହୂର୍ତ୍ତ। ଅରିନ୍ଦମ ଦାସ ଜଣେ ସାମ୍ବାଦିକ, ଯେ ଯୁବ ସାମ୍ବାଦିକ, ତାଙ୍କର ଏଇ ଘଟଣାରେ ପ୍ରାଣହାନି ଘଟିଛି। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ୍ ବା ଇଏ ଆକୁ ରେସ୍କ୍ୟୁ ଅପରେସନ୍ ବୋଲି ଯଦିଓ କୁହାଯାଉନି, ହାତୀକୁ ଘଉଡ଼େଇବାର ଉଦ୍ଦେଶ୍ୟ ରହିଥିଲା, ହାତୀକୁ ବରଂ କେମିତି ଆମେ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିଥାନ୍ତେ, ଏଇ ଉଦ୍ଦେଶ୍ୟ ରହିଥିଲା। ସେଇଥିପାଇଁ ଯେଉଁ ଟିମ୍ଟି ଯାଇଥିଲେ, ଯେଉଁ ବୋଟ୍ଟି ଯାଇଥିଲା, ସେ ବୋଟ୍କୁ ଆପଣ ଦେଖୁଛନ୍ତି ଚିତ୍ରରେ ମଧ୍ୟ ଲଗାତାର ଆମେ ଦେଖାଉଛେ, ସେ ବୋଟ୍ରେ କିଛି ସମସ୍ୟା ରହିଥିଲା କି ବା ରେସ୍କ୍ୟୁ ଅପରେସନରେ କୌଣସି ପ୍ରକାର ତ୍ରୁଟି ରହିଥିଲା କି, ଯେଉଁଥିପାଇଁ ଏଇ ଅଘଟଣଟି ଘଟିଲା?
ଆଜ୍ଞା ନମସ୍କାର।
ଆଜ୍ଞା।
ଇନଫ୍ୟାକ୍ଟ ଏଇ ଯୋଉ ମୁଁ ବି ଦେଖିଛି, ସେ ପିକ୍ଚରଟା ଦେଖୁଥିଲି ଆଜି, ଭିଡିଓଟା, ସେ ଭିତରେ ଯାହା ଆପଣ ଦେଖିବେ, this is a rubber inflatable boat. Normally ଆମର ରବର ଇନଫ୍ଲେଟେବଲ ବୋଟ ଗୁଡାକ ବହୁତ ଷ୍ଟେବଲ। କାହିଁକି ଷ୍ଟେବଲ ହୁଏ? ତା ଭିତରେ ସମସ୍ତେ ବସିଯାଆନ୍ତି, ଆଉ ଯେତେ ତଳକୁ ବସିବେ ତା ଷ୍ଟାବିଲିଟି ବହୁତ ଅଧିକା, ଆଉ ସେ ପାଣିର ସେପକୁ ନେଇକରି ଯାଏ। କିନ୍ତୁ ଆଜିର ଯୋଉ ପିକ୍ଚର ଆପଣ ଦେଖିଥିବେ, ପାଣିଟା ଆସୁଛି, ଏତେ ସୁଅ ଅଛି ତା ଦେହରେ, ଏତେ ବଡ ସ୍ରୋତ ଭିତରେ ସିଏ ପୁଣି ବାଡେଇ ହେଇକିରି ଗୋଟେ ୱେଭ କ୍ରିଏଟ କରୁଛି ଗୋଟେ ସାଇଡରୁ। This is called a turbulent water. ଆମର ଯେମିତି ଭଉଁରୀ ଖେଳେ, ସେମିତି ଏଇଟା ବି ଗୋଟେ ଟର୍ବୁଲେଣ୍ଟ, ଏଇଟା ଟୁ ୱେଜ୍ ଟର୍ବୁଲେନ୍ସ ରହୁଛି। ଏ ଜାଗାରେ ଯେକୌଣସି ବୋଟ ଆପଣ ଯିବେ, ଗୋଟେ ରୋଲିଂ ହବା ବା ପିଚିଂ ହବା is a ମଷ୍ଟ। ଆଉ ସେ ଜାଗାକୁ ୱେଦର ଏଇ ବୋଟଟା ସୁଇଟେବଲ ଥିଲା କି ନାହିଁ, ଆପଣଙ୍କର ଏଇଟା ଗୋଟେ ମାନେ କ୍ୱେଶ୍ଚିନ୍ ମାର୍କ ରହୁଛି, ଏଇଟା କଣ ଠିକ ହେଲା କି? ଦେଖନ୍ତୁ, ଏତେ ଟର୍ବୁଲେଣ୍ଟ ଥାଇକିରି ସେ ବୋଟ ଇଏ କହିବା ଭାରି କଷ୍ଟ। କାହିଁକି ବୋଟର କେତେ ପ୍ରେସର ଥିଲା, ଏୟାର ପ୍ରେସର ଦିଆ ହେଇଛି ସେ ଯୋଉ ଟ୍ୟୁବରେ, କାରଣ ନର୍ମାଲି ତାର ଟ୍ୟୁବରେ ପ୍ରାୟ 6ଟା କିମ୍ବା 8ଟା କିମ୍ବା 10ଟା ପାର୍ଟିସନ କରାହୁଏ ଭିତରେ, ଇଣ୍ଟରନାଲ ପାର୍ଟିସନ। ତାର କାମ ହେଲା, ଯଦି ଗୋଟିଏ ଜାଗାରେ କୋଉଠି ପଞ୍ଚର ହେଲା, ତଥାପି ସେଟା ଫ୍ଲୋଟ କରିବ, ତା ଦେହରେ ଆଉ କିଛି ନାହିଁ। ଆଉ ଏ ରବର ଗୁଡା ଏଡେ ସୁନ୍ଦର ରବର, ଏ ରବର ଗୁଡିକ ଏତେ ଖରାପ ହୁଏନି, ମାଡ଼ ହେଲେ ବି ସାଙ୍ଗେ ସାଙ୍ଗେ ଖରାପ ହବା ଏଗୁଡା କିଛି ନାହିଁ।
ଏବଂ ଏଇ ବୋଟ ଗୁଡ଼ିକ ବୋଧହୁଏ ପାହାଡି ନଦୀରେ ବି ବ୍ୟବହାର କରାଯାଇଥାଏ।
ହଁ, ଏଟା ରାଫ୍ଟିଂ, ଏକୁ ରାଫ୍ଟରେ ବି ୟୁଜ କରା, it's called rafting. ଯେତେବେଳେ ପାହାଡି ନଦୀରେ ସୁଅରେ ଲୋକ ଯାଆନ୍ତି ବୋଟରେ, ମାଡ଼ ହେଲେ ବି କିଛି ସେମିତି ହୁଏନି। ଆଉ ଆପଣଙ୍କ ସେଫ୍ଟି ଲାଗି there 6 to 10 to 12 compartment, ଟିକେ ବଡ ହେଲେ ତ 12ଟା କମ୍ପାର୍ଟମେଣ୍ଟ ବି ଦିଆଯାଏ। ଆଉ ଏଇ ଯୋଉ ରବର ଅଛି, ଏଟା ହାଇପଲନ ରବର ଗୋଟେ ୟୁଜ ହୁଏ, which is a very tough rubber. ଆଉ ଏତେ ସହଜରେ ସେଗୁଡାକ କଣା ହୁଏନି। ଯଦି ବା କଣା ହେଲା, ଆପଣ ଗୋଟେ କମ୍ପାର୍ଟମେଣ୍ଟ କଣା ହବ, ଆହୁରି ଏତେ କମ୍ପାର୍ଟମେଣ୍ଟ ଅଛି, ସବୁଥିରେ ପବନ ଥିବ। ଏଇଟା ହଉଛି ୱାନ୍ ପାର୍ଟ। ଆଉ ଯେତେବେଳେ ତା ଭିତରେ ଲୋକ ବସିଯାଆନ୍ତି, ଆମର ଗୋଟେ ସେଣ୍ଟର ଅଫ ଗ୍ରାଭିଟି ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ବୋଟର ସେଣ୍ଟର ଅଫ ଗ୍ରାଭିଟି ଆପଣ କେତେ ତଳକୁ ନେଲେ, ଯେତେ ତଳକୁ ଯିବ ସେ ସେତେ ଷ୍ଟେବଲ ହବ।
ତାମାନେ ବୋଟରେ କୌଣସି ସମସ୍ୟା ନଥିଲା ବା ବୋଟ ଅତି ଉଚ୍ଚ ମାନର, ଉନ୍ନତ ମାନର ବୋଟ ଓ ଡ୍ରାଫ୍ଟ ଟିମ୍ ଏଥିରେ ନିୟୋଜିତ ରହିଥିଲେ। କିଛି ନା କିଛି ତଥାପି ବୋଧହୁଏ ଯେଉଁ ଏସ୍ଓପି କଥାଟି କୁହାଯାଉଛି, ସେଠି ସମସ୍ୟା ରହିଥିଲା କି? କାହିଁକି ଏ ଯେଉଁଭଳି ଭାବରେ ଜଣେ ଡ୍ରାଫ୍ଟ ଟିମ୍, ବୋଟ୍ ଭଲ, ସବୁକିଛି ଭଲ ଥାଇ ଗୋଟେ କନଫିଡେନ୍ସ ମଧ୍ୟ ଆସିବା ସ୍ୱାଭାବିକ, ସେଇଠି କିଛି ଆକଳନରେ ଭୁଲ ରହିଲା କି? ଦୁଃଖଦ ଅଘଟଣ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛେ। ମୁଣ୍ଡୁଳି ବ୍ୟାରେଜ ନିକଟରେ ଯେଉଁ ହାତୀଟି ଫସିଥିଲା, ତାକୁ ଉଦ୍ଧାର କରିବା ସମୟରେ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିଲେ ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅରିନ୍ଦମ ଦାସଙ୍କର, ସିନିୟର ରିପୋର୍ଟର, ଯେଉଁଭଳି ଭାବରେ ଆଜି ଏହି ଘଟଣାକ୍ରମରେ ତାଙ୍କର ଅକାଳ ବିୟୋଗ ଘଟିଛି।
ଗୋଟିଏ ପଟେ ଅରିନ୍ଦମ ଦାସଙ୍କର ଚିତ୍ର ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଯେଉଁ ରେସ୍କ୍ୟୁ ବୋଟ୍ଟି ଯାଇଥିଲା ହାତୀକୁ ଉଦ୍ଧାର କରିବା ପାଇଁ, ହାତୀକୁ ଘଉଡ଼େଇବା ପାଇଁ ଯେଉଁ ବୋଟ୍ଟିରେ ମାନେ ଯାଇଥିଲେ, ତାରି ଭିତରେ ଅରିନ୍ଦମ ଦାସ ଏବଂ ପ୍ରଭାତ ସିହ୍ନା, ଯିଏକି ଓଡ୍ରାଫ୍ ଟିମ୍ ବାଦ ଏଇ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ହିସାବରେ ସେଥିରେ ଯାଇଥିଲେ ଏବଂ ଓଡ୍ରାଫ୍ ଟିମ୍ର ଯେଉଁ 5 ଜଣ ସଦସ୍ୟ ରହିଥିଲେ ସେମାନଙ୍କ ଭିତରୁ 4 ଜଣଙ୍କୁ ଉଦ୍ଧାର କରାଯାଇପାରିଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଯଦିଓ ନିବାରଣ ଦଳେଇ ନିଜେ ପହଁରି ପହଁରି କୂଳକୁ ଆସିଥିବା ସମ୍ପର୍କରେ ସୂଚନା ମିଳୁଛି, କିନ୍ତୁ ହରିଶ ନାୟକ, ଆନନ୍ଦ ପାଳ ଏବଂ ସଞ୍ଜୀବ ବିଶ୍ୱାଳ ଏମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ପ୍ରଭାତ ସିହ୍ନା ଯିଏକି ଭିଡ଼ିଓଗ୍ରାଫର ଅରିନ୍ଦମଙ୍କ ସହିତ ଯାଇଥିଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି। 2 ଜଣ ଆଇସିୟୁରେ ଭର୍ତ୍ତି ହୋଇଥିବା ସୂଚନା ଆସୁଛି। ତେଣୁ ଏଇ ଯେଉଁ ଦୁଃଖଦ ଘଟଣାଟି ଘଟିଲା, ଯେଉଁଥିରେ ଜଣେ ଯୁବ ସାମ୍ବାଦିକଙ୍କୁ ଆମେ ହରେଇଲେ, କେଉଁଠି ନା କେଉଁଠି କିଛି ନା କିଛି ତ୍ରୁଟି ସ୍ୱାଭାବିକ ଭାବରେ ଏଥିରେ ପରିଲକ୍ଷିତ ହେଉଛି। କାହିଁକି ଏଇ ଘଟଣାଟି ଘଟିଲା, ଯେଉଁ ପ୍ରଶ୍ନଗୁଡ଼ିକ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ ଯେ କିଭଳି ଭାବରେ ଗୋଟେ ରେସ୍କ୍ୟୁ ଅପରେସନ୍ ବା ଗୋଟେ ଅପରେସନ୍ ବେଳେ ଯେଉଁଠି ଅପରେସନ୍ ଗଜ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ସେଠି 2 ଜଣ ସାମ୍ବାଦିକ କାହିଁକି ସେମାନଙ୍କ ସହିତ ଗଲେ, କିଏ ତାଙ୍କୁ ସେଠି ଅନୁମତି ଦେଲା, ରେସ୍କ୍ୟୁ ଏସ୍ଓପି ସେଠି ଫଲୋ କରାଯାଇଥିଲା ନା ନାହିଁ, ବିପଦପୂର୍ଣ୍ଣ ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି ତାରି ଭିତରେ ଏମାନଙ୍କୁ କାହିଁକି ସାମିଲ କରାଯାଇଥିଲା, ବୋଟ୍ରେ ଯେଉଁମାନେ ଯେଉଁ ରହିଛି କାପାସିଟି ବୋଟ୍ରୁ ଅଧିକ କାପାସିଟି ରହିଥିଲେ କି 7 ଜଣ ଯଦିଓ ଯାଇଥିଲେ, ଯଦିଓ ସୁକାନ୍ତ ସେଠୀ ଯିଏକି ରାଜ୍ୟ ଅଗ୍ନି ନିର୍ବାପନ ଅଧିକାରୀ ତାଙ୍କର ଯାହା ପ୍ରତିକ୍ରିୟା କିଛି ସମୟ ତଳେ ଆମେ ଦେଖାଉଥିଲୁ, 8 ଜଣ ସେ ବୋଟ୍ରେ ଯାଇପାରିବେ, ତାମାନେ କ୍ଷମତା ଅଧିକ, ମାନେ କ୍ଷମତା ଠାରୁ ଅଧିକ ବ୍ୟକ୍ତିବିଶେଷ ବୋଟ୍ରେ ଯାଇନଥିଲେ, 7 ଜଣ ଯେହେତୁ ଯାଇଥିଲେ 8 ଜଣ ଯାଇପାରିବେ, ଏ ପ୍ରକାର କ୍ଷମତା ସେ ବୋଟ୍ ରହିଛି। ବୋଟ୍ ମଧ୍ୟ ଅତି ଉତ୍ତମ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଫାଇବର ବୋଟ୍ ଟେକ୍ନୋଲୋଜିଷ୍ଟ ଜୟକୃଷ୍ଣ ରଥ ମଧ୍ୟ ଆମ ସହିତ ଏବେ ବି ଯୋଡ଼ି ହୋଇ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ। ତେଣୁ ତଥାପି ଏଇ ଯେଉଁ ଅଘଟଣଟି ଘଟିଲା, ଏ ଅଘଟଣକୁ ସହଜରେ କେହି ଗ୍ରହଣ କରିପାରିବେ ନାହିଁ, କାରଣ ଗୋଟେ ଉଦ୍ଦେଶ୍ୟ ରହିଥିଲା ଯେ ହାତୀକୁ ଆମେ ଉଦ୍ଧାର କରିବା, କିନ୍ତୁ ସେଇଠି ଜଣେ ବ୍ୟକ୍ତିବିଶେଷ, ଜଣେ ଯୁବ ସାମ୍ବାଦିକଙ୍କୁ ଆମେ ହରଉଛେ। ଇଏ ଅତି ଦୁଃଖପୂର୍ଣ୍ଣ ସମୟ ରହିଛି। ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି Kalinga TV input head P Hemant Kumar, ତାଙ୍କଠାରୁ ମଧ୍ୟ ଅଧିକ ସୂଚନା ନେବା ଯେ ବର୍ତ୍ତମାନ ଯେଉଁ ମାନେ ସପ୍ତମ ବ୍ୟକ୍ତିବିଶେଷ ଯିଏ ନିଖୋଜ ରହିଛନ୍ତି ତାଙ୍କ ସମ୍ପର୍କରେ କ'ଣ ଅଧିକ ସୂଚନା ମିଳୁଛି। କିନ୍ତୁ ଏଠି ଜୟକୃଷ୍ଣ ରଥ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଯେମିତି ଆଲୋଚନା କରାଯାଉଛି ଯେ ସ୍ୱାଭାବିକ ଭାବରେ ଜଣଙ୍କ ମନରେ ପ୍ରତିକ୍ରିୟା ଆସିପାରେ, ଅରିନ୍ଦମଙ୍କ ମନରେ ମଧ୍ୟ ସେ ପ୍ରତିକ୍ରିୟା ଆସିଥିବ ଯେ ଓଡ୍ରାଫ୍ ଟିମ୍ ନିୟୋଜିତ ରହିଛନ୍ତି, ତାଙ୍କର ଭଲ ବି ସମ୍ପର୍କ ଥାଇପାରେ ତାଙ୍କ ସହିତ, ସେଥିପାଇଁ ତାଙ୍କୁ ସେ ସୁଯୋଗ ଦେଇଥାଇପାରନ୍ତି ବୋଟ୍ରେ ଯିବା ପାଇଁ। ବୋଟ୍ ମଧ୍ୟ ଅତି ଭଲ, ବୋଟ୍ରେ ସେଭଳି ସମ୍ଭାବନା ରହିନଥିବ ବା ସେ ପ୍ରକାର ଏକ୍ସପିରିଏନ୍ସ ତାଙ୍କର ପୂର୍ବ ଦିନମାନଙ୍କରେ ମଧ୍ୟ ଥାଇପାରେ, ସେ ବହୁତ ସ୍ପୋର୍ଟିଭ ମଧ୍ୟ। ତେଣୁ ଏସବୁ ବିଷୟବସ୍ତୁକୁ ଅନୁଧ୍ୟାନ କଲେ ଆପଣ ଭାବୁଛନ୍ତି ଯେ କିଛି ତ୍ରୁଟି ଆଦୌ ନଥିଲା ଯେଉଁଥି ତଥାପି ଏ ଅଘଟଣଟି ଘଟିଲା?
ସତ ଆଜ୍ଞା, ଯୋଉ ସ୍ରୋତ ଆଉ ଟର୍ବୁଲେନ୍ସିରେ ଆମେ ଦେଖୁଛେ ପାଣିରେ, ଏଇ ପାଣି ପାଇଁ ଏଇ ଏତେ ଏତେ ଛୋଟ ଛୋଟ ବୋଟର ୟୁଜ ହବାଟା ଟିକେ ମାନେ କେୟାରଫୁଲି କରିବା କଥା। ଫାର୍ଷ୍ଟ ଅଫ ଅଲ୍ ଏଠିକି ନବାଟା ଠିକ କି ନାହିଁ ଜଣେ ଜଜ୍ କରିବା ଦରକାର ଯେ ତା ନିଜର ବୋଟର କାପାସିଟି, ଆଉ ଯେତେବେଳେ କଣ ବୋଟ ସେଠିକି ଯାଇ ତା ବି ହିସାବ କରିବା ସେମିତି କିଛି ନାହିଁ। These boats are quite good. ଯେତେବେଳେ ଆମେ ଷ୍ଟାବିଲିଟି ଚିନ୍ତା କରେ, this is one of the most stable boat. କିନ୍ତୁ ୟାର ଯେହେତୁ ଓଜନ ବହୁତ କମ, ସେଣ୍ଟର ଅଫ ଗ୍ରାଭିଟି ବହୁତ ତଳକୁ ଯିବ ଯେତେବେଳେ ସମସ୍ତେ ବସିବେ। ଟିକେ ଯଦି ଉପରକୁ ଉଠିଲେ ସେଣ୍ଟର ଅଫ ଗ୍ରାଭିଟି ଉପରକୁ ଯାଏ ଏବଂ ଟର୍ବୁଲେନ୍ସିର କାପାସିଟିକୁ ଧରିକିରି ସିଏ ଓଲଟିବା ସେଥିରେ। ଆଉ ମାର୍କ କରିଥିବେ, ମୁଁ ବି ଗୋଟେ ଜାଗାରେ ମାର୍କ କରିଛି ସେ ଭିଡିଓ ଦେଖିଲା ବେଳେ ସେ ଜାଗାରେ ଟିକେ ଫୋଲ୍ଡ ହଉଛି ସେ ଯୋଉ ତାର ଏୟାର ଟ୍ୟୁବ ଟା। ଆପଣ ମାଇନ୍ୟୁଟଲି ମାର୍କ କରିବେ ୱାଟର ପ୍ରେସର, ସେ ଯେତେବେଳେ ହାତୀଟା ତା ପାଖକୁ ଆସିଛି, ଏମାନେ ଚାହୁଁଛନ୍ତି ବୁଲିକିରି କଣ ଗୋଟେ କରିବାକୁ, ସେଇ ଟାଇମରେ ଦେଖିବେ ସେଟା ଟିକେ ସ୍ଲାଇଟଲି ଫ୍ଲେକ୍ସିବଲ ହଉଛି ଗୋଟେ ଗୋଟେ ଏଣ୍ଡ। ଏଇ ସବୁ ଟାଇପର ଅପରେସନ ଟାଇମରେ ଗୋଟେ ଅଲଗା ଟାଇପର ବୋଟ ଆକ୍ଚୁଆଲି ୟୁଜ ହୁଏ, ଯୋଉଟା କି ମେ ବି ଓଡ୍ରାଫ୍ଟର ନାହିଁ।
ନାଇଁ, ତଥାପି ଯେହେତୁ ଓଡ୍ରାଫ୍ ଟିମ୍ରେ ଯେଉଁମାନେ ନିୟୋଜିତ ରହିଥିଲେ, ଆମେ ଜାଣିଛେ ଯେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସେସର ଯେଉଁ କର୍ମଚାରୀମାନେ ରହିଛନ୍ତି, ଅନେକ ସମୟରେ ନିଜ ଜୀବନକୁ ବାଜି ଲଗେଇ ସେମାନେ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ସେଥିପାଇଁ ସେମାନେ ମଧ୍ୟ ପ୍ରଶିକ୍ଷିତ। କିନ୍ତୁ ଅରିନ୍ଦମ ବା ପ୍ରଭାତ ସିହ୍ନା ସେଥିରେ କେବେ ବି ଅଭ୍ୟସ୍ତ ନଥିବେ। ତେଣୁ ଯେଉଁ ଘଟଣାଟି ଘଟିଲା ତାହା ଗ୍ରହଣୀୟ ନ ହୋଇପାରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଘଟଣା ଘଟିବା ପରେ, ଯେଉଁ ଅଘଟଣ ପରେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ କଥା ଆସୁଛି ଯେ ଇଏ ଯେଉଁ ବ୍ୟକ୍ତିବିଶେଷ ମାନେ ତାଙ୍କ ସହିତ ଯାଇଥିଲେ, ଅନ୍ତତଃ ଯେଉଁମାନେ ପ୍ରଶିକ୍ଷିତ ଓଡ୍ରାଫ୍ ଟିମ୍ରେ ଯେଉଁମାନେ ସେଠି ଥିଲେ, ସେମାନଙ୍କ ମନରେ କୌଣସି ପ୍ରକାର ଆଶଙ୍କା ନଥିଲା କି? ଏମାନେ ତ ଭାବିବା ସ୍ୱାଭାବିକ ଯେ ଚାଲନ୍ତୁ, ଓଡ୍ରାଫ୍ର ବ୍ୟକ୍ତିବିଶେଷ ରହିଛନ୍ତି, ଭଲ ବୋଟ୍ ରହିଛି, ଅଘଟଣ କୌଣସି ପ୍ରକାର ନ ହେଇପାରେ, ଏଇ ଆଶାଟି ସ୍ୱାଭାବିକ ଭାବେ ରହିପାରେ। କିନ୍ତୁ ଆଶଙ୍କାଟି କିନ୍ତୁ ସେଠି ଓଡ୍ରାଫ୍ ଟିମ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ବା କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ମନକୁ ତ ଆନ୍ଦୋଳିତ କରିବାର କଥା।
ହଁ ଆଜ୍ଞା, ଶୁଣନ୍ତୁ, ସେ ଯିଏ ଯାଇଛନ୍ତି ସେମାନେ ବି ଜାଣିନଥିବେ ଯେ ଏଇ ଟର୍ବୁଲେନ୍ସର ପ୍ରେସରଟା କେତେ କେତେ ଇଫେକ୍ଟ। ଏତେ ଟର୍ବୁଲେଣ୍ଟ ଅଛି ପାଣି, ଆଉ ସେ ଜାଗାରେ ସମସ୍ତଙ୍କର ତା ଟ୍ରେନିଂ କେବେ ନେଇଥିବେ ନ ନେଇଥିବେ, ଯଦି ଟର୍ବୁଲେଣ୍ଟ ଅଛି ସେ ଜାଗାରେ କେମିତି ଭାବରେ ମୁଭ୍ କରିବାକୁ ପଡିବ, ଯଦି ବୋଟଟା ଓଲଟି ଯାଉଛି, ଏଇଟା ଗୋଟେ ଅଲଗା ସିଚୁଏସନ ଆଜ୍ଞା। ଦେଖନ୍ତୁ, ହାତୀ ପାଖରେ ଅଛି, ହାତୀର ତାର ମୁଭମେଣ୍ଟ ଯେତେବେଳେ ହେଇଛି ସେଠି ହେଇଛି, ଆଉ ସମସ୍ତେ ତା ଭିତରେ ଟିକେ ଡରି ବି ଯାଇଥିବେ କିମ୍ବା ମୁଭମେଣ୍ଟ କରିଥିବେ, ଯୋଉଥିରେ କି ସେ ସେଣ୍ଟର ଅଫ ଗ୍ରାଭିଟି ଡେଫିନେଟଲି change ହେଇଛି। ଆଉ ଚେଞ୍ଜ ହବା ଟାଇମରେ ପାଣିର କେତେ ପ୍ରେସର ତା ଉପରେ ପଡୁଛି, both side, it's a turbulent water ବୋଲି ମୁଁ କହୁଛି। ଏଇ ଟର୍ବୁଲେନ୍ସ ଭିତରେ ବୋଟ ନିଜକୁ କଣ୍ଟ୍ରୋଲ କରିବା, ବୋଟଟାକୁ କଣ୍ଟ୍ରୋଲ କରିବା ଲୋକଙ୍କ ଦାୟିତ୍ୱ। ସମସ୍ତେ ତଳେ ବସି ଯାଇଥିଲେ ହୁଏତ କିଛି ହେଇନଥାନ୍ତା। କିନ୍ତୁ ଡେଫିନେଟଲି ସମସ୍ତେ ତଳେ ବସି ନାହାନ୍ତି। ଯେତେବେଳେ ସେମାନେ ଉଠୁଛନ୍ତି ଟିକେ ନିଶ୍ଚିତ ଭାବରେ ସେ ସେଣ୍ଟର ଅଫ ଗ୍ରାଭିଟି ଗୋଜ ଅପ୍, ଆଉ ସେଇ ଜାଗାରେ ଟର୍ବୁଲେନ୍ସ ଇଫେକ୍ଟ is beyond ଆମର ଯୋଉ ସେଣ୍ଟର ଅଫ ଗ୍ରାଭିଟିଟା ତଳକୁ ଯିବା କଥା ନ ହେଇକି ଉପରକୁ ରହୁଛି। ତେଣୁ ଗୋଟେ ତାର ଗୋଟେ ଇଫେକ୍ଟ ଅଛି। ଆଉ କିଏ ଆଶା କରିବ, ଅରିନ୍ଦମ ବାବୁ ମଧ୍ୟ କଣ ଭାବିଥିବେ କି ଯେ ଏଇ ଗୋଟେ ସିଚୁଏସନ ଭିତରେ ସେ ଯିବେ ବୋଲି? ସେଇଟା କେବେ ବହୁତ କଷ୍ଟ ଆଜ୍ଞା ଏଟା ଭାବିବା। ଆଉ କେବେ ଏମିତି ହୁଏ ନାହିଁ। ସମସ୍ତେ ରବର ବୋଟରେ ଯାଆନ୍ତି, ବହୁତ ସେଫଲି ଯାଆନ୍ତି ଆସନ୍ତି। ରବର ବୋଟ ଓଲଟିବାଟା ବହୁତ କମ, ଆପଣ ତାର ଏକ୍ଜାମ୍ପଲ ଦେଖିଥିବେ।
ଯେମିତି ଆପଣ କହିଲେ, ଭାରସାମ୍ୟ କୌଣସି ମତେ ସେ ହରେଇଛନ୍ତି, ଅର୍ଥାତ୍ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଛି, ଯେଉଁମାନେ ପ୍ରଶିକ୍ଷିତ ସେମାନେ ସ୍ୱାଭାବିକ ଭାବରେ ଘଟଣାକୁ କେମିତି ଏଡ଼ାଯାଇପାରିବ ବା ତାର ସାମ୍ନା କରିପାରିବେ ସେ ବାବଦରେ ଜ୍ଞାନ ରଖିଥାଇ ପାରନ୍ତି, କିନ୍ତୁ ଅରିନ୍ଦମଙ୍କ ନିକଟରେ ନା ପ୍ରଭାତ ସିହ୍ନାଙ୍କ ନିକଟରେ ଏ ପ୍ରକାର ଜ୍ଞାନକୌଶଳ ଥିବ ଏବଂ ସେଇଥିପାଇଁ ଏଇ ଅଘଟଣଟି ନିଶ୍ଚୟ ଘଟିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ରଥ ଆମ ସହିତ ଆଲୋଚନା ରହିଥିବାରୁ। ସିଧାସଳଖ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି P Hemant Kumar, Kalinga TV input head. Hemant, ଅଧିକ ସୂଚନା କ'ଣ ରହିଛି? ବିଶେଷ କରି ଯେଉଁ ସପ୍ତମ ବ୍ୟକ୍ତିବିଶେଷଙ୍କୁ ଖୋଜାଖୋଜି କରାଯାଉଛି, କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ସେଠାରେ ତାଙ୍କୁ ଖୋଜାଖୋଜି କରୁଛି। ବର୍ତ୍ତମାନ ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ସିଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠି ଯେଉଁ ବୋଟ୍ଟି ଦେଖାଯାଉଛି, ସେଠାରେ ହିଁ ଅଘଟଣ ଘଟିଥିଲା, ଯେଉଁଠିକି ବୋଟ୍ଟି ଓଲଟି ଯାଇଥିଲା। ଭିଡ଼ିଓଗ୍ରାଫର ଆମେ ଦେଖୁଛନ୍ତି ସେଇଠି ଯେଉଁଭଳି ଭାବରେ ନଦୀର ପ୍ରଖର ସ୍ରୋତ ରହିଛି, ସେଥିରେ ସେଇ ବୋଟ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ସେଠାରୁ ଯେଉଁଭଳି ଭାବରେ ଆମର ସୂଚନା ହେଉଛି, ବର୍ତ୍ତମାନ ଜଣେ ନିଖୋଜ ଅଛନ୍ତି ଓଡ୍ରାଫ୍ଟର, ତାଙ୍କୁ ଖୋଜିବା ପାଇଁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ରହିଛି। ଆଉ ହାତୀଟି ସେଇ ପାଖରେ ଥିଲା, ସେ କିନ୍ତୁ ତାର ମୁଭମେଣ୍ଟ କରୁଛି, କାନ୍ଥ ଆଡ଼କୁ ଆସିଯାଇଛି, ବର୍ତ୍ତମାନ ସେ ଦୂରକୁ ଯାଇଛି। ସେ ମଧ୍ୟ ସଂଘର୍ଷ କରୁଛି କେମିତି ଏଠାରେ ମୁକୁଳିବା ପାଇଁ। ତେଣୁ ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି ମୃଣାଳ, ଦୁଇଟି ଓଡ୍ରାଫ୍ଟର ଟିମ୍ ତାକୁ ଖୋଜାଖୋଜି କରୁଛନ୍ତି। ସେ ନିଖୋଜ ଯିଏ ଅଛନ୍ତି ଓଡ୍ରାଫ୍ଟର, ତାଙ୍କର ପରିଚୟ, ତାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ।
ତାଙ୍କ ପରିଚୟ ଯଦିଓ ମିଳିଛି, ସୀତାରାମ ମୁର୍ମୁ ବୋଲି କୁହାଯାଇଛି ହେମନ୍ତ।
ତାଙ୍କର ପତ୍ତା ମିଳିନାହିଁ, ସେ କେଉଁଠି ନିଖୋଜ ଅଛନ୍ତି, ସେ କେଉଁଠି ଅଛନ୍ତି, ସେ ତାଙ୍କର ଖୋଜ ଖବର ମିଳିନାହିଁ। ଏନ୍ଡିଆର୍ଏଫ୍ର ଟିମ୍ ସେଠାରେ ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକ ପୋଲିସର ଟିମ୍ ମଧ୍ୟ ଏଠି ରହିଛନ୍ତି, ବନ ବିଭାଗର କର୍ମଚାରୀମାନେ ମଧ୍ୟ ଏଠି ରହିଛନ୍ତି। ଆଉ ଏଠାରେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଯେହେତୁ ଗଣମାଧ୍ୟମର ଜଣେ ସାମ୍ବାଦିକଙ୍କର ଅକାଳ ବିୟୋଗ ହୋଇଛି, ଏଠାରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ରହିଛି। ଯେଉଁମାନେ ନିଜେ କଭର କରୁଥିଲେ, ଏଠାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ପ୍ରଭାତ ସିହ୍ନା ମଧ୍ୟ ସେଟା ହସ୍ପିଟାଲରେ ମଧ୍ୟ ସେ ଆଡ଼ମିଟ୍ ହୋଇଛନ୍ତି, ଯାହା ବିଭୂତି ଆମର ସୂଚନା ଦେଉଥିଲେ। ତେଣୁ ଗୋଟେ ପ୍ରକାର ବର୍ତ୍ତମାନ ଏଠାରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ରହିଛି। ଆଉ ମୃଣାଳ, ଆଉ ଯେଉଁ ନିଖୋଜ ଓଡ୍ରାଫ୍ଟର ଯିଏ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ସେଠାରେ, ଦୁଇଟି ଟିମ୍ ଯାଇ ସେଠାରେ ଖୋଜାଖୋଜି କରୁଛନ୍ତି। ତାଙ୍କ ସହିତ ଡ୍ରାଇଭର ମଧ୍ୟ ରହିଛନ୍ତି, ବୁଡ଼ାଳି ମଧ୍ୟ ରହିଛନ୍ତି, ଏକ୍ସପର୍ଟ ଡ୍ରାଇଭର ମଧ୍ୟ ରହିଛନ୍ତି।
ଯଦି ଦରକାର ପଡ଼େ ସେ ସେଠାରୁ ଆଣିପାରିବେ, ଯେଉଁଭଳି ଭାବରେ NDRF ଅଧିକାରୀ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ମୃଣାଳ।
ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ରହିଥିବାରୁ ପି ହେମନ୍ତ କୁମାର। ଯେଉଁଭଳି ଭାବରେ ଓଡ୍ରାଫ୍ ରେସ୍କ୍ୟୁ ଅପରେସନ୍ ଅର୍ଥାତ୍ ଅପରେସନ୍ ଗଜରାଜ ବେଳେ ଯେଉଁ ଅଘଟଣଟି ଘଟିଥିଲା, 7 ଜଣ ଉଦ୍ଦେଶ୍ୟ ରହିଥିଲା ଯେ କେମିତି ଗଜରାଜକୁ ବା ହାତୀକୁ ସୁରକ୍ଷିତ ଭାବରେ ବାଟ କଢ଼େଇ ନେବେ, କିନ୍ତୁ ଯେଉଁଭଳି ଭାବରେ ଅଘଟଣର ସେ ସାମ୍ନା କଲେ, କେହି ଆଶା ବା ଆଶଙ୍କା ବି କରିନଥିଲେ ଯେ ଏଭଳି ଗୋଟେ ଅଘଟଣ ସେମାନେ ସାମ୍ନା କରିବେ। କାରଣ ଓଡ୍ରାଫ୍ ଯେଉଁମାନେ ପ୍ରଶିକ୍ଷିତ କର୍ମଚାରୀ ରହିଛନ୍ତି ସେମାନଙ୍କର ଯଥେଷ୍ଟ ଜ୍ଞାନକୌଶଳ ସେମାନଙ୍କ ନିକଟରେ ରହିଥିଲା, ତଥାପି କେଉଁଠି ନା କେଉଁଠି ଆକଳନରେ କିଛି ନା କିଛି ଭୁଲ ରହିଗଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ଜଣ ଯେଉଁ ସାମ୍ବାଦିକ, ଅର୍ଥାତ୍ ଜଣେ ସାମ୍ବାଦିକ ଏବଂ ଆଉ ଜଣେ ଭିଡ଼ିଓଗ୍ରାଫର, ଜଣେ ଗଣମାଧ୍ୟମ ପ୍ରତିନିଧି, ସେମାନଙ୍କ ସହିତ ଯିବା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସେଠି ସୃଷ୍ଟି କରିଛି ଯେ କାହିଁକି କିଭଳି ଭାବରେ ସେମାନେ ତାଙ୍କ ସହିତ ଓଡ୍ରାଫ୍ ଟିମ୍ ସହିତ ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନଙ୍କ ସହିତ ଗଲେ ଏବଂ ତାଙ୍କୁ ସେଥିପାଇଁ କିଏ ଅନୁମତି ଦେଇଥିଲା ଏବଂ ଏ ପ୍ରକାର ଅଘଟଣର ସାମ୍ନା ସେମାନଙ୍କୁ କରିବାକୁ ପଡ଼ିଲା। ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ପ୍ରଭାତ ସିହ୍ନା ଏବଂ ଅରିନ୍ଦମ ଦାସ ଜଣେ ଯୁବ ସାମ୍ବାଦିକ, ତାଙ୍କୁ ଆମେ ହରେଇଛେ, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ଅତି ମର୍ମାହତ ହେଲା ଭଳି ଘଟଣା, ମର୍ମାହତ ହତ କଲା ଭଳି ଗୋଟିଏ ଖବର। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି ସେଠି ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ଯେଉଁ ଓଡ୍ରାଫ୍ କର୍ମଚାରୀମାନେ ସେଠି ନିୟୋଜିତ ରହିଥିଲେ ବା ରେସ୍କ୍ୟୁ ଅପରେସନ୍ ପାଇଁ ଯାଉଥିଲେ, ସେମାନେ ଅନ୍ତତଃ କେବେ ବି ଭାବିଥାନ୍ତେ ଯେ ଯେଉଁମାନେ ପ୍ରଶିକ୍ଷିତ ନୁହନ୍ତି ତାଙ୍କୁ ଯଦି ଆମେ ନେବା ତାହେଲେ କେତେ ବିପଦକୁ ଆମନ୍ତ୍ରଣ କରୁଛେ। ଏବଂ ଯିଏ ସାମ୍ବାଦିକ ଯାଉଛନ୍ତି ସେମାନେ ମଧ୍ୟ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେତେବେଳେ ବି ଯାଉଛନ୍ତି ଖବର ସଂଗ୍ରହ କରିବା ପାଇଁ ଗୋଟେ ସଂଯମତାର ପରିବେଶ ଭିତରେ ଯିବାର ନିହାତି ଆବଶ୍ୟକତା ରହିଛି।